Jay Jagannath dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆମ ସିଟିର ପୂର୍ବ ବର୍ଷର ଗୋଟିଏ ପ୍ରଶ୍ନପତ୍ର ଏବଂ ସେଠାରେ ପଚରାଯାଇଥିବା ଟିଚିଂ ଆପ୍ଟିଚ୍ୟୁଡ଼ର 10ଟି କ୍ୱେଶ୍ଚିନ୍ ଏବଂ ଓଡ଼ିଆ ଗ୍ରାମାରର 15ଟି କ୍ୱେଶ୍ଚିନ୍, ଟୋଟାଲ ଉପରେ 25ଟି କ୍ୱେଶ୍ଚିନ୍କୁ ବର୍ତ୍ତମାନ ଡିଟେଲ ଭାବରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ପୂର୍ବ ବର୍ଷର ପ୍ରଶ୍ନପତ୍ରଟି ଆଲୋଚନା କରିବା ତାହା ହେଉଛି ତୁମର 7 ନଭେମ୍ବର 2020 ମସିହାର, ଓକେ, ଏବଂ ଥାର୍ଡ଼ ସିଫ୍ଟର ପ୍ରଶ୍ନପତ୍ର। ତୁମର ସେଇ 7 ନଭେମ୍ବର 2020 ମସିହାର ଫୋର୍ଥ ସିଫ୍ଟର କ୍ୱେଶ୍ଚିନ୍ ପେପର ଆଉ ଥାର୍ଡ଼ ସିଫ୍ଟର question paper same to same ଥିଲା। ଏଇ 4 ନମ୍ବର ସିଫ୍ଟର କ୍ୱେଶ୍ଚିନ୍ ପେପର ଆମର କେବଳ ସାନ୍ତାଳୀ ପିଲାମାନଙ୍କ ପାଇଁ ଆଭେଲେବୁଲ୍ ଥିଲା। କେବଳ ତାଙ୍କର ଲାଙ୍ଗୁଏଜ ଚାପ୍ଟରଟି ଡିଫରେଣ୍ଟ ଥିଲା, ନଚେତ୍ କ୍ୱେଶ୍ଚିନ୍ ସେମ୍ ଥିଲା। କେବଳ କିଛି କ୍ୱେଶ୍ଚିନ୍ ତୁମର ଚେଞ୍ଜ ହେଇଥିଲା। ଓକେ, ଦେଖନ୍ତୁ ତ ବର୍ତ୍ତମାନ ଆମେ କ'ଣ କରିବା, ଏଇ କ୍ୱେଶ୍ଚିନ୍ ପେପରଟିକୁ ଆଲୋଚନା କରିବା। ଦେଖନ୍ତୁ, ଆଜିର ପ୍ରଥମ question, what stands true for insightful learning goals? ଦେଖନ୍ତୁ, ସେ କହୁଛି ଯେ ଆମର ଅନ୍ତର୍ନିହିତ ଶିକ୍ଷା ହାସଲ ଆଭିମୁଖ୍ୟ ପାଇଁ କେଉଁଟି ସତ୍ୟ ସାବିତ ହୁଏ? ଆମର ଇନସାଇଟଫୁଲ୍ ଲର୍ଣ୍ଣିଂ ଗୋଲ୍, ତା ଅର୍ଥ ହେଉଛି ଗୋଟେ ପିଲା ଯେତେବେଳେ ଭାବିବ ନିଜ ଭିତରେ ଯେ ମୁଁ ଶିକ୍ଷା ଗ୍ରହଣ କରିବି, ତାର ଇନର ପୋଟେନ୍ସିଆଲକୁ, ତାର ଅନ୍ତର୍ନିହିତ ଶକ୍ତିକୁ ସେ ଜାଗ୍ରତ କରିବ ଏବଂ ଶିକ୍ଷା ଗ୍ରହଣ ପାଇଁ ଆପେ ଆପେ ଆକୃଷ୍ଟ ହେବ। କ୍ଲିଅର? ସେଇ ଜିନିଷକୁ ଆମର କ'ଣ କୁହାଯାଏ? ଇନସାଇଟଫୁଲ୍ ଲର୍ଣ୍ଣିଂ ଗୋଲ୍ କୁହାଯାଏ, ମାନେ ଅନ୍ତର୍ନିହିତ ଶିକ୍ଷା ହାସଲ ଆଭିମୁଖ୍ୟ କୁହାଯାଏ। ବୁଝିଲା? ତା ରିଲେଟେଡ୍ କେଉଁଟି ସତ୍ୟ? ଦେଖନ୍ତୁ, ଲର୍ଣ୍ଣର ସିକ୍ସ ଏକ୍ସପ୍ଲାନେସନ୍। ଦେଖନ୍ତୁ, ଏକ୍ସପ୍ଲାନେସନ୍ ଯେଉଁଠି ଆସିବ କାଟିଦେବ। ଦେଖ, ତୁମକୁ ମୁଁ ଡୁ ଆଉ ଡଣ୍ଟର ଭିଡ଼ିଓ ଦେଇଥିଲି, ଯାହାଦ୍ୱାରା ଟିଚିଂ ଆପ୍ଟିଚ୍ୟୁଡ଼ର ଯେଉଁ ଅପସନ୍ ଆସିବନି, ତୁମକୁ ଡିଟେଲ ଭାବରେ ପଢ଼ିବାକୁ ପଡ଼ିବ ନାହିଁ। କେବଳ କିଛି ଅପସନ୍ର କିଛି ୱାର୍ଡ଼କୁ ଦେଖିବ, ହେଲା? ସେଇ ୱାର୍ଡ଼କୁ ଦେଖି ତୁମେ ଇଜିଲି ଏଲିମିନେଟ୍ କରିପାରିବ, ତାକୁ ତୁମେ ରିମୁଭ୍ କରିପାରିବ। ବୁଝି ହେଉଛି? ଦେଖନ୍ତୁ ତ, ଏଇ ଅପସନ୍କୁ ମୁଁ ଡିଟେଲ ପଢ଼ିଲି କି? ବିଲକୁଲ ନାହିଁ। ଦେଖିଲି ଏକ୍ସପ୍ଲାନେସନ୍ କଥା ଲେଖା ହେଇଛି, କାଟିଦିଅ, ପୁରା କାଟିଦିଅ। କ୍ୱେଶ୍ଚିନ୍ ଯଦି ପଜିଟିଭରେ ଅଛି, ଦେନ୍ ଆନ୍ସର୍ ପଜିଟିଭରେ ହେବ। ଯଦି କ୍ୱେଶ୍ଚିନ୍ ନେଗେଟିଭରେ ଥାନ୍ତା, ଦେନ୍ ମୁଁ ନେଗେଟିଭ ଅପସନ୍କୁ ଚୁଜ୍ କରିଥାନ୍ତି। ଲର୍ଣ୍ଣର୍ସ ଡେଭଲପ୍ସ ଏକ୍ସପ୍ଲାନେସନ୍। ଦେଖନ୍ତୁ, ପୁଣି ଏକ୍ସପ୍ଲାନେସନ୍ ଆସିଗଲା, କାଟିଦିଅ, ଡାଇରେକ୍ଟ କାଟିବ। ଲର୍ଣ୍ଣର ଅବଜର୍ଭସ୍, ବାସ୍, ପିଲାମାନେ ଅବଜର୍ଭ କରିବେ, ପର୍ଯ୍ୟବେକ୍ଷଣ କରିବେ ଏଣ୍ଟାୟାର ସିଚୁଏସନକୁ, ହେଲା? ସମଗ୍ର ପରିସ୍ଥିତିକୁ ପିଲାମାନେ କ'ଣ କରିବେ? ପର୍ଯ୍ୟବେକ୍ଷଣ କରିବେ। Then establish the connection between problem and solution. ତାପରେ ପିଲାମାନେ କ'ଣ କରିବେ? ସେଇ ସମସ୍ୟା ଏବଂ ତାର ସମାଧାନ ସହିତ ସେମାନେ ନିଜକୁ କ'ଣ କରିବେ? କନେକ୍ଟ କରିବେ, ଇଷ୍ଟାବ୍ଲିଶ କନେକ୍ସନ୍ କରିବେ, ହେଲା? ତା ସହିତ ସେମାନେ ସମ୍ପର୍କିତ କରିବେ, ସଂଯୋଗ ସ୍ଥାପନ କରିବେ। ତ ଏହା ହେଉଛି ଗୋଟେ ଭଲ ଅପସନ୍। ଦେଖନ୍ତୁ, ଅପସନ୍ ନମ୍ବର ସି ହେଉଛି ବେଟର ଅପସନ୍। ଇଏ ହେଉଛି କ'ଣ ଆମର ରଙ୍ଗ, ଇଏ ହେଲା ରଙ୍ଗ। ବୁଝିହେଲା? ତୁମକୁ ପୂର୍ବରୁ କହିଥିଲି ସ୍କୋଲ୍ଡିଂ କରିବା ନାହିଁ, ପିଲାମାନଙ୍କୁ ଆମେ କେତେବେଳେ ବି ଗାଳି କରିବା ନାହିଁ। ବୁଝି ହେଉଛି? ପିଲାମାନଙ୍କୁ କେତେବେଳେ ବି ଆମେ ପନିସମେଣ୍ଟ ଦେବା ନାହିଁ, ପିଲାମାନଙ୍କୁ ଆମେ ର୍ୟାଙ୍କ, ଗ୍ରେଡ୍ ଇତ୍ୟାଦି କରିବା ନାହିଁ। ତା ବଦଳରେ ଆମେ କ'ଣ କରିବା? ସେମାନଙ୍କୁ ମାର୍କିଂ ମଧ୍ୟ କରିବା ନାହିଁ। ତା ବଦଳରେ ଆମେ ସେମାନଙ୍କୁ ଗ୍ରେଡ୍ ନ ଦେଇ ତାଙ୍କର ସିରିଏଲ୍ ନମ୍ବର ଅନୁସାରେ, ହେଲା, ଆମେ ଆଲଫାବେଟିକାଲି ଏ ବି ସି ଏମିତି ଆଲଫାବେଟିକାଲି ସେମାନଙ୍କର ରୋଲ୍ ନମ୍ବର କରିବା। କ୍ଲିଅର? ସେମାନଙ୍କ ପ୍ରୋଗ୍ରେସ୍ ରିପୋର୍ଟରେ କେବଳ ସେମାନଙ୍କର ମାର୍କକୁ ଆମେ ଶୋ କରିବା, କିନ୍ତୁ ସେମାନଙ୍କର ର୍ୟାଙ୍କକୁ ଆମେ ଶୋ କରିବା ନାହିଁ। ସେମାନଙ୍କର ର୍ୟାଙ୍କକୁ ଆମେ ଆଲଫାବେଟିକାଲି କରିବା। ଯେଉଁ ପିଲାମାନଙ୍କର ଏରେ ନେମ୍ ଷ୍ଟାର୍ଟ ହେଉଛି, ସେମାନଙ୍କ ପ୍ରଥମ ହେଲା, ଫାଷ୍ଟ ପଳେଇବ, 1, 2, 3 ନମ୍ବର ପଳେଇବ। ତାପରେ ସରିଗଲା ପରେ ପୁଣି ବି ଲେଟର ବାଲାକୁ ପୁଣି ଆମେ ରୋଲ୍ ନମ୍ବର କରିବା, ଏମିତି କରାଯିବ। କ୍ଲିଅର? ସେମାନଙ୍କୁ ଆମେ ମାର୍କ ବେସିସ୍ରେ ର୍ୟାଙ୍କିଂ କରିବା ନାହିଁ, କେବଳ ମାର୍କକୁ ପ୍ରୋଗ୍ରେସ୍ ରିପୋର୍ଟରେ ରଖିବା। କ୍ଲିଅର? ଏଇ ପଏଣ୍ଟ ଗୁଡ଼ିକୁ ତୁମେ ଧ୍ୟାନରେ ରଖିବ ସବୁବେଳେ। ତାପରେ ଦେଖନ୍ତୁ, learner seeks assistance to develop solution. ପିଲାମାନେ ଚାହାନ୍ତି, ସାହାଯ୍ୟ ଚାହାନ୍ତି ସେମାନେ ସମସ୍ୟାର ସମାଧାନ କରିବା ପାଇଁ। ଇଏ ଗୋଟେ ଭଲ ଅପସନ୍ ହେଲା, ଭଲ ଅପସନ୍। କିନ୍ତୁ ଯଦି ଆମେ ଅପସନ୍ ସି କୁ ଦେଖିବା, ଏ ଅପସନ୍ଟି କଟିଯିବ, କାହିଁକି ନା ଆମକୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। କ୍ଲିଅର? ତ ତୁମେ କିପରି କମ୍ପ୍ଲିଟ୍ ସେଣ୍ଟେନ୍ସ ନ ପଢ଼ି, କମ୍ପ୍ଲିଟ୍ ଅପସନ୍ ନ ପଢ଼ି ଆନ୍ସର୍ କରିପାରିବ, ତା ରିଲେଟେଡ୍ ତୁମକୁ ମୁଁ ଡୁ ଆଉ ଡଣ୍ଟର ଭିଡ଼ିଓ, ତା ସହିତ ବ୍ରହ୍ମାସ୍ତ୍ର ଭିଡ଼ିଓ ପ୍ରୋଭାଇଡ଼ କରିଛି। ନିଶ୍ଚୟ ଭାବରେ ଦେଖିନିଅ, ବହୁତ ହେଲ୍ପ କରିବ ରେ, କସମ ସେ ବହୁତ ହେଲ୍ପ କରିବ। ଦେଖନ୍ତୁ, which of the following can be categorized as a positive learning environment for a child inside a school? ଦେଖନ୍ତୁ, ଯେତେବେଳେ ଗୋଟିଏ ପିଲା ଆମର ବିଦ୍ୟାଳୟ ଭିତରେ ଅଛି, ଇନସାଇଡ୍ ଏ ସ୍କୁଲ ଦେଇଛି ନା, ଗୋଟେ ବିଦ୍ୟାଳୟ ଭିତରେ ଅଛି, ତା ପାଇଁ ଆମର ପଜିଟିଭ୍ ଲର୍ଣ୍ଣିଂ ଏନଭାରମେଣ୍ଟ, ଆମେ କହିପାରିବା ସକାରାତ୍ମକ ବା ଆମେ କହିପାରିବା ଗୋଟେ ପ୍ରକାର ଆକ୍ଟିଭ୍ ଲର୍ଣ୍ଣିଂ ଏନଭାରମେଣ୍ଟ। ବୁଝିହେଉଛି? ସକାରାତ୍ମକ ଆମେ ଶିକ୍ଷଣ ପରିବେଶ ସୃଷ୍ଟି କରିବା। ବୁଝିହେଉଛି? ତା ରିଲେଟେଡ୍ କେଉଁ ପଏଣ୍ଟଟି ଆମର କାଟାଗୋରାଇଜ୍ କରୁଛି, ବର୍ଗୀକୃତ କରୁଛି? ସେ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଦ୍ୟାଳୟ ଭିତରେ ପିଲାଙ୍କ ପାଇଁ ଏକ ସକାରାତ୍ମକ ଶିକ୍ଷଣ ପରିବେଶ ଭାବରେ ବର୍ଗୀକୃତ କରାଉଛି, ହେଲା, ବର୍ଗୀକୃତ ହୋଇପାରିବ? ଦେଖନ୍ତୁ, ତ ଆମେ ଦେଖିବା ସକାରାତ୍ମକ ଶିକ୍ଷଣ ପରିବେଶ, ତା ରିଲେଟେଡ୍ କେଉଁ ପଏଣ୍ଟଟି ଆକ୍ଚୁଆଲି ପରଫେକ୍ଟ ଅଛି, ତାକୁ ଆମେ ବାଛିବା। Calm physical surroundings and strict ଯେଉଁ autocratic instructional process. ଦେଖନ୍ତୁ, ଡାଇରେକ୍ଟ କାଟିବ ଷ୍ଟ୍ରିକ୍ଟ। ପୂର୍ବରୁ କହିଥିଲି, ଆମେ କଡ଼ା ନିୟମ କାନୁନ କିଛି ବି କରିବା ନାହିଁ, କଠୋର କୌଣସି ପ୍ରକାର ଆମେ ନେବା ନାହିଁ, ହେଲା, କଠୋର ପରିସ୍ଥିତି ଆମେ ସୃଷ୍ଟି କରିବା ନାହିଁ, ପିଲାମାନଙ୍କୁ ଆମେ କଠୋର ଦଣ୍ଡ ଦେବା ନାହିଁ। ତ ଏଇ ଷ୍ଟ୍ରିକ୍ଟ ୱାର୍ଡ଼ଟି ଯେଉଁ ଜାଗାରେ ଆସିଗଲା, ହେଲା, ତାକୁ ତୁମେ କାଟିଦେବ, ଫାଷ୍ଟ କାଟିବ, ବୁଝିହେଉଛି? ତାପରେ ଦେଖ, ସେକେଣ୍ଡ ଅପସନକୁ ଦେଖ, ଷ୍ଟ୍ରିକ୍ଟ ଲେଖା ହେଇଛି କି ଆମର? ଦେଖନ୍ତୁ, ଲେଖା ହେଇଛି, ତ କାଟିଦିଅ, ଡାଇରେକ୍ଟ କାଟିବ। ଆଉ ପଢ଼ିବା ଦରକାର ନାହିଁ, କୌଣସି ପ୍ରକାର ପଢ଼ିବା ଦରକାର ନାହିଁ। ଯଦି ଷ୍ଟ୍ରିକ୍ଟ ପରେ ପରେ ନୋଟ୍ ଲାଗିଛି, ଦେନ୍ ପଢ଼ିବ, ଦେନ୍ ଆପ୍ରୋପ୍ରିଏଟ୍ ହେବ। କାହିଁକିନା ଆମେ ଷ୍ଟ୍ରିକ୍ଟ କରିବା ନାହିଁ, କେତେବେଳେ ବି ପିଲାମାନଙ୍କୁ ଆମେ କଠୋର କରିବା ନାହିଁ। ଦେଖନ୍ତୁ, ଶାନ୍ତ ଯେଉଁ ଶାରୀରିକ ପରିବେଶ ଭଲ ଥିଲା। କଠୋର ସ୍ୱାଧୀନତା ନିର୍ଦ୍ଦେଶନାମା ପ୍ରକ୍ରିୟା, କଠୋର ନିର୍ଦ୍ଦେଶନାମା ପୁରା ରଙ୍ଗ, କଠୋର ବିଲକୁଲ ନାହିଁ। ଶିକ୍ଷକ ଏବଂ ଛାତ୍ରମାନଙ୍କର ମାନସିକ ସୁସ୍ୱାସ୍ଥ୍ୟ ଭଲ କଥା, ଗୋଟେ ଭଲ ଅପସନ୍। ତାପରେ ଦେଖନ୍ତୁ, କଠୋର ସ୍ୱାଧୀନତା ନିର୍ଦ୍ଦେଶନାମା, କଠୋର ଆସିଗଲା, କାଟିଦିଅ। ତ ଏସବୁ କଟିଯିବ ଡାଇରେକ୍ଟ, କାହିଁକିନା କଠୋର କଥା କହିଦେଲା, ବୁଝିହେଲା? ତ ଆମେ ଜାଣିପାରିଲେ ତୁମର ଅପସନ୍ ଏ କଟିଗଲା, ଅପସନ୍ ବି କଟିଗଲା। ତାପରେ ଦେଖିବା ଅପସନ୍ ସି ଆଉ ଡିକୁ। Calm physical surroundings and sound mental health of teachers and students, ଇଏ ଗୋଟେ ଭଲ ଅପସନ୍। କାହିଁକି ଭଲ ଅପସନ୍? ଦେଖନ୍ତୁ, ଶାନ୍ତ ଶାରୀରିକ ପରିବେଶ ତ ଭଲ କଥା, ଗୋଟେ ଶାନ୍ତ ଶାରୀରିକ ପରିବେଶ ପିଲାଙ୍କୁ ଆମେ ଦେବା। ଶିକ୍ଷକ ଏବଂ ଛାତ୍ରମାନଙ୍କର ମାନସିକ ସୁସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ କଥା କହିଲା, ତ ଭଲ, ପିଲାମାନଙ୍କ ସ୍ୱାସ୍ଥ୍ୟ ଭଲ ଥିବ, ମାନସିକ ସ୍ୱାସ୍ଥ୍ୟ ଭଲ ଥିବ ହେଲେ ସେମାନେ ଶିକ୍ଷା ଗ୍ରହଣ ପାଇଁ ଆକୃଷ୍ଟ ହେବେ। ତାହା ହେଉଛି ଗୋଟେ ପଜିଟିଭ୍ ଲର୍ଣ୍ଣିଂ ଏନଭାରମେଣ୍ଟ। କ୍ୱେଶ୍ଚିନ୍ ଆମର ପଜିଟିଭରେ ଅଛି, ତ ଆନ୍ସର୍ ଆମର ପଜିଟିଭରେ ହିଁ ହେବ, ବୁଝି ହେଉଛି? ଦେଖନ୍ତୁ, ଶାନ୍ତ ଶାରୀରିକ ପରିବେଶ ଭଲ କଥା। ଶିକ୍ଷକମାନଙ୍କର ଖରାପ ମାନସିକ, ଏରେ ଖରାପ ମାନସିକ କିପରି ହେବ? ସେ ଦେଇଛି ବ୍ୟାଡ୍ ମେଣ୍ଟାଲ ହେଲ୍ଥ, ଏମିତି ହେଇପାରିବନି। ସେମାନଙ୍କର ମେଣ୍ଟାଲ କଣ୍ଡିସନ ସବୁବେଳେ ଭଲ ରହିବା କଥା, ସେମାନେ କୌଣସି ପ୍ରକାର ପାଗଳିଆ ହେବା କଥା ନାହିଁ, ବୁଝି ହେଉଛି ନା? ଦେଖନ୍ତୁ, କିପରି ମୁଁ ଅପସନ୍ ଏଲିମିନେସନ୍ କରୁଛି, ଏଲିମିନେଟ୍ କରୁଛି, ତାକୁ ତୁମେ ଦେଖ, ବୁଝିବାକୁ ଟ୍ରାଏ କର, ଯାହାଦ୍ୱାରା ତୁମେ କ୍ୱେଶ୍ଚିନ୍ ସଲ୍ଭ କରିପାରିବ। Sometimes teachers appoint fellow student to help students who find it difficult to cope up academically in school. These students who help others are called. ଦେଖନ୍ତୁ, ଆମର କ'ଣ ହୁଏ ଯେତେବେଳେ ବିଦ୍ୟାଳୟରେ ମନେକର ଏଇ ଗୋଟେ ପିଲାଟି ହେଲା, ଏଇ ପିଲାଟି ଆମର ଏଇ ବିଦ୍ୟାଳୟରେ କ'ଣ କରୁଛି? ଏଇ ବିଦ୍ୟାଳୟରେ ଏଇ ପିଲାଟି ଆମର ସବୁଠାରୁ ଟପ୍ ଷ୍ଟୁଡେଣ୍ଟଟିଏ ହେଲା, ଟପ୍ ଷ୍ଟୁଡେଣ୍ଟ ମାନେ ଭଲ ପଢ଼େ। ଇଏ ହେଲା ଆମର ଦ୍ରୁତଗାମୀ ଶିକ୍ଷାର୍ଥୀ। ସେ କ'ଣ କରିବ? ଯେଉଁ କିଛି ମନ୍ଥରଗାମୀ ଶିକ୍ଷାର୍ଥୀ ଅଛନ୍ତି, ହେଲା, ଯେଉଁମାନେ ଟିକେ ସ୍ଲୋ ଲର୍ଣ୍ଣର, ହେଲା, ସ୍ଲୋ ଲର୍ଣ୍ଣର, ସେଇ ପିଲାମାନଙ୍କୁ ଇଏ କ'ଣ କରିବ? ହେଲ୍ପ ଯୋଗାଇବ, ଗାଇଡାନ୍ସ ଯୋଗାଇବ, ଯୋଗାଇବ ନା? ଇଏ ହେଲ୍ପ କରିବ। ତେବେ ଏଇ ଯେଉଁ ପିଲାଟି, ମାନେ ଏଇ ଯେଉଁ ବିଦ୍ୟାଳୟରେ ଏଇ ଯେଉଁ ପିଲାଟି ସେ ହେଲ୍ପ କଲା, ଏଇ ପିଲାକୁ ଆମେ କ'ଣ କହିବା? ଏଇ ପିଲାକୁ ଆମେ ବଡ଼ିଜ୍ କହିବା। କ'ଣ କହିବା? ବଡ଼ିଜ୍। ମାଇଣ୍ଡରେ ରଖିଦିଅ ଯେ ଯେଉଁ ପିଲା ନିଜର କ୍ଲାସମେଟକୁ ହେଲ୍ପ କରେ, ତାକୁ ଆମେ କ'ଣ କୁହନ୍ତି? ତାକୁ ବଡ଼ିଜ୍ କୁହନ୍ତି। ବୁଝି ହେଉଛି ତ? ସେଇ ଜିନିଷ ସେଠାରେ କହିଛି ଯେ ଟିଚର୍ସ ଆପଏଣ୍ଟ ଫେଲୋ ଷ୍ଟୁଡେଣ୍ଟ, ମାନେ ଟିଚର ଏଇଭଳି କିଛି ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟକୁ ବାଛନ୍ତି ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କୁ ବା ସ୍ଲୋ ଲର୍ଣ୍ଣରକୁ ହେଲ୍ପ କରିବା ପାଇଁ। ବୁଝି ହେଉଛି ନା? ତାକୁ କ'ଣ କୁହାଯାଏ ସେ କହୁଛି, ହେଲା। ତ the students who help others are called, ଯେଉଁ ପିଲାମାନେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ସେଇ ପିଲାକୁ ଆମର ବଡ଼ିଜ୍ କୁହାଯାଏ। କ'ଣ କୁହାଯାଏ? ବଡ଼ିଜ୍। ତ ଦେଖନ୍ତୁ, ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତୁମେ ଯଦି ଓଡ଼ିଆରେ କ୍ୱେଶ୍ଚିନ୍ ପଢ଼ୁଛ, ବୁଝିପାରିବ କ୍ୱେଶ୍ଚିନ୍କୁ, କିନ୍ତୁ ଅପସନ୍କୁ ଦେଖ କ'ଣ ଲେଖା ଅଛି। ସହାୟକ ମାନେ, ସାହାଯ୍ୟକାରୀ ମାନେ, ମିତ୍ର ମାନେ, ଆରେ ପୁରା କନଫ୍ୟୁଜ୍ ହେବ। ଆରେ ଓଡ଼ିଆରେ ପଢ଼ିଲେ ପୁରା କନଫ୍ୟୁଜ୍ ହେଇଯିବ, କିନ୍ତୁ ଆନ୍ସର୍ କ'ଣ ହେବ? ମିତ୍ର ମାନେ ଆମେ କହିପାରିବା, କିନ୍ତୁ ତୁମେ ଇଂଲିଶ ଆକାରରେ ପଢ଼ିବ ଆଉ ତୁମର ଆନ୍ସର୍ କ'ଣ ହେବ? ବଡ଼ିଜ୍ ହେବ। ଓକେ, ଓଡ଼ିଆରେ ପଢ଼ିଲେ ଟିକେ କନଫ୍ୟୁଜନ୍ କ୍ରିଏଟ୍ ହେବ। ଦେଖନ୍ତୁ, ଆମର କ'ଣ ଦେଇଛି next question. What was the goal of the school set up by Danish missionaries at Serampore near Calcutta during pre-independent era? ଦେଖନ୍ତୁ, ଓଡ଼ିଆରେ ଆମେ ପଢ଼ିଦେବା। ସ୍ୱାଧୀନତା ପୂର୍ବ ସମୟରେ କଲିକତା ନିକଟ ସରମପୁରରେ ଡେନମାର୍କ ମିଶନାରୀମାନଙ୍କ ଦ୍ୱାରା ସ୍ଥାପିତ ବିଦ୍ୟାଳୟର ଲକ୍ଷ୍ୟ କ'ଣ ଥିଲା? ଦେଖନ୍ତୁ, ଏଇ ଯେଉଁ ଡାନିଶ ମିଶନାରୀ ଅଛି ନା, ସେମାନେ କ'ଣ କଲେ? ଆମ ଭାରତ ସ୍ୱାଧୀନ ହେବା ପୂର୍ବରୁ, ଭାରତ ସ୍ୱାଧୀନତା ଲାଭ କରିବା ପୂର୍ବରୁ, ସେ କହିଛି ପ୍ରି ଇଣ୍ଡିପେଣ୍ଡେଣ୍ଟ ଏରା, ମାନେ ପ୍ରି କହିଲେ କ'ଣ? ବିଫୋର। ପ୍ରି କହିଲେ ବିଫୋର। ତ ଭାରତ ସ୍ୱାଧୀନ ହେବା ପୂର୍ବରୁ ଏଇ ଡାନିଶ ମିଶନାରୀ ମାନେ ଭାରତକୁ ଆସିଥିଲେ। ସେମାନେ କ'ଣ କଲେ? ଆମ ଯେଉଁ କଲିକତା ଅଛି ନି, ୱେଷ୍ଟବେଙ୍ଗଲର କ୍ୟାପିଟାଲ, ପଶ୍ଚିମବଙ୍ଗର ରାଜଧାନୀ କଲିକତା, ତା ପାଖରେ ଆମର କ'ଣ ଅଛି? ଦେଖନ୍ତୁ, ଏଇ ଯେଉଁ ଜାଗାଟା କ'ଣ ଲେଖା ହେଇଛି ନା ଆମ ଜାଗା ନାଁଟି ଲେଖା ହେଇଛି ସେରାମପୁର, ହେଲା, ସେରାମପୁର। ସେଇ ସେରାମପୁରରେ ସେମାନେ କ'ଣ କଲେ? ଗୋଟେ ସ୍କୁଲ ସ୍ଥାପନା କଲେ, ହେଲା, ଗୋଟେ ସ୍କୁଲକୁ ସେଟଅପ୍ କଲେ, ଯେଉଁ ସ୍କୁଲରେ ସେମାନେ କ'ଣ ଦେଉଥିଲେ? ଆକ୍ଚୁଆଲି ସେମାନେ ଟିଚରମାନଙ୍କୁ ଟ୍ରେନିଂ ଦେଉଥିଲେ, ହେଲା। ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଆମର ଭିଡ଼ିଓରେ ପାଇଯିବ। ଆମର ମାରାଥନ୍ ଭିଡ଼ିଓ ଗୁଡ଼ିକରେ, ଯେଉଁଠାରେ ମୁଁ MCQ practice କରୁଛି, ସେଇ MCQ class ଗୁଡ଼ିକରେ ପାଇଯିବ। ତୁମକୁ ଲାଗିବ, ସାର୍ କେତେ ହାର୍ଡ଼ ଲେଭେଲର MCQ practice କରୁଛନ୍ତି, କିଏ ଦେଖିବ, ଆମକୁ ତ ଇଜି ଭଲ ଲାଗିବ ନା। ନା, ସେମିତି ନାହିଁ ରେ। ତୁମେ ଯଦି ଦେଖୁନ, ପରୀକ୍ଷାରେ ପ୍ରୋବ୍ଲେମ୍ ଫେସ୍ କରିବ। ତୁମକୁ ମୁଁ ହାର୍ଡ଼ ପ୍ରାକ୍ଟିସ୍ କରୁନି, ଯାହା ଏକ୍ଜାମ୍ରେ ଆସୁଛି ତାହା ପ୍ରାକ୍ଟିସ୍ କରୁଛି। କ୍ଲିଅର? ତ ଡାନିଶ ମିଶନାରୀ ଯେଉଁ ଦେଇଛି ଏଠି, ଦେଖନ୍ତୁ, ଏଇ ଯେଉଁ ଡାନିଶ ମିଶନାରିଜ ସେମାନେ କ'ଣ କରୁଥିଲେ? ଗୋଟେ ସ୍କୁଲ ସ୍ଥାପନା କରୁଥିଲେ, ଯେଉଁ ସ୍କୁଲରେ ସେମାନେ କ୍ୱାଲିଟି ଏଜୁକେସନ୍, ହେଲା, ଦେଖନ୍ତୁ ମୁଁ କ'ଣ କହୁଛି, କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ ବେଷ୍ଟ ଟିଚର ଚାହୁଁଥିଲେ। ଆଉ ସେମାନେ ଟିଚରମାନଙ୍କୁ ମେନଲି, ହେଲା, ଟିଚରମାନଙ୍କୁ ମେନଲି କ'ଣ କରୁଥିଲେ? ଟ୍ରେନିଂ ପ୍ରୋଭାଇଡ଼ କରୁଥିଲେ, ହେଲା, ଟ୍ରେନିଂ ଦେଉଥିଲେ, ପ୍ରପର ଟ୍ରେନିଂ ଦେଉଥିଲେ। ଦେନ୍ ପିଲାମାନଙ୍କୁ କ'ଣ କରୁଥିଲେ? ପଢ଼ିବା ପାଇଁ କହୁଥିଲେ। ଏବଂ ଯେଉଁ ପିଲା ଟ୍ରେନିଂ ପାଇଲା ପରେ, ପିଲା ନୁହେଁ ଟିଚର, ଯେଉଁ ଟିଚର ଟ୍ରେନିଂ ପାଇଲା ପରେ ମଧ୍ୟ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିପାରୁନଥିଲା, ସେଇ ଟିଚରକୁ ପୁଣି ସେମାନେ କ'ଣ କରୁଥିଲେ? ତାଙ୍କ ଚାକିରିରୁ ବହିଷ୍କୃତ କରିଦେଉଥିଲେ। ତ ଡାନିଶ ମିଶନାରିଜ ଅର୍ଥ କ'ଣ ବୁଝିପାରିଲ? ସିଏ ଗୋଟେ ପ୍ରକାର ଆମର ଆସିଥିଲା ସଂସ୍ଥା ଟାଇପ୍ର। ସେ କ'ଣ କରିଥିଲା ନା ଆମର ଯେଉଁ କଲିକତା ନଗର ପାଖରେ ଅଛି ସେରାମପୁର, ସେଠାରେ ସେ ବିଦ୍ୟାଳୟ ସ୍ଥାପନ କରିଥିଲା ଏବଂ ଟିଚରମାନଙ୍କୁ ଟ୍ରେନିଂ ଦେଉଥିଲା। ତ ଆନ୍ସର୍ କ'ଣ ହେବ ଦେଖନ୍ତୁ, ପ୍ରାଇମେରୀ ଏଜୁକେସନ୍ ନୁହେଁ, provide for training of teachers, ବାସ୍, ଇଏ ହେଉଛି ରାଇଟ୍ ଆନ୍ସର୍। ଶିକ୍ଷକମାନଙ୍କ ପାଇଁ ତାଲିମ ପ୍ରଦାନ କରିବା। ବୁଝିହେଲା? ଡିଟେଲ ଭାବରେ ପଢ଼ରେ। ଡାନିଶ ମିଶନାରିଜ କ'ଣ କରେ ନା ଟିଚରମାନଙ୍କୁ ଟ୍ରେନିଂ ଦେଇଥାଏ। ତାପରେ 25 number question, identify the method of education that is based on self directed activity. Self directed activity, ଦେଖ, ଯେଉଁ କୋଶ୍ଚିନ୍ରେ ତୁମେ ଅପସନ୍ରେ ପାଇଯିବ ସେଲ୍ଫ ଡାଇରେକ୍ଟେଡ୍ ଆକ୍ଟିଭିଟି, ସେ ଗୋଟେ ଭଲ ଅପସନ୍। ବୁଝିହେଉଛି? ଏଠାରେ କୋଶ୍ଚିନ୍ ଦେଇଛି, ସେ କହୁଛି identify the method of education that is based on self directed activity, hands on learnings, hands on activity ଯାହା ବି ଥାଉ ନା କାହିଁକି, and collaborative play where children make creative choice in their learnings and the teacher offers age appropriate activity to guide the process. ଦେଖନ୍ତୁ, ମୁଁ ପୂର୍ବରୁ କହିଥିଲି ତୁମର ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ ହେବା ଦରକାର, ତୁମର କ'ଣ ହେବା ଦରକାର, କ୍ରିଏଟିଭ୍ ଚଏସ୍ ରହିବା କଥା ପିଲାମାନଙ୍କର, ସେଲ୍ଫ ଡାଇରେକ୍ଟେଡ୍ ଆକ୍ଟିଭିଟି ହେବା କଥା, କୋଲାବରେଟିଭ୍ ପ୍ଲେ ହେବା କଥା। ଏସବୁ ହେଉଛି ପଜିଟିଭ୍ ଅପସନ୍। କିନ୍ତୁ କୋଶ୍ଚିନ୍ରେ ଏସବୁ ଦେଇଛି, ତା ମାନେ ସବୁଠାରୁ ବେଷ୍ଟ ଅପସନ୍କୁ ତୁମକୁ ବାଛିବାକୁ ପଡ଼ିବ। ଦେଖନ୍ତୁ ସେ କ'ଣ କହିଛି, ଓଡ଼ିଆରେ ପଢ଼ନ୍ତୁ। ଶିକ୍ଷକ ସେହି ପଦ୍ଧତିକୁ ଚିହ୍ନଟ କରନ୍ତୁ। ଶିକ୍ଷକକୁ ସବୁଠାରୁ ବେଷ୍ଟ ପଦ୍ଧତିକୁ ବାଛିବାକୁ ପଡ଼ିବ ଯେଉଁଥିରେ ସ୍ୱୟଂ ନିର୍ଦ୍ଦେଶିତ କାର୍ଯ୍ୟକଳାପ, ମାନେ self directed goal, clear, hand on ଶିଖିବା, ମାନେ ହାତ ସାହାଯ୍ୟରେ ଶିଖିବା, କାର୍ଯ୍ୟ ମାଧ୍ୟମରେ ଶିଖିବା, ମିଶିକି ଖେଳିବା ଉପରେ ଆଧାରିତ, ମିଶିକି ଖେଳିବା ଉପରେ ଆଧାରିତ, ଯେଉଁଠାରେ ପିଲାମାନେ ସେମାନଙ୍କର ଶିଖିବା ସମୟରେ ସୃଜନଶୀଳାତ୍ମକ ପସନ୍ଦ କରନ୍ତି, ସୃଜନଶୀଳାତ୍ମକ ପସନ୍ଦ କରନ୍ତି ଏବଂ ଶିକ୍ଷକ ଏହି ପ୍ରକ୍ରିୟାକୁ ମାର୍ଗଦର୍ଶନ କରିବା ପାଇଁ ବୟସ ଅନୁସାରେ ଉପଯୁକ୍ତ କାର୍ଯ୍ୟକଳାପ ପ୍ରଦାନ କରନ୍ତି। ଦେଖନ୍ତୁ ଇଏ କ'ଣ କହୁଛି। ଇଏ କହୁଛି ଯେ ଦେଖ, ଏଇ ଟାଇପ୍ର ଗୋଟେ ମେଥଡ଼ ଅଛି, ହେଲା। ମନେକର ଏଇଟା ଗୋଟେ ମେଥଡ଼, ଇଏ ହେଲା ଗୋଟେ ଆମର ଟିଚିଂ ଲର୍ଣ୍ଣିଂ ମେଥଡ଼, ଯେଉଁ ମେଥଡ଼ରେ ପିଲାମାନେ ସବୁଠାରୁ ବେଷ୍ଟ ବେଷ୍ଟ କାମ କରିବେ। ସେମାନେ ହ୍ୟାଣ୍ଡ ଅନ୍ ଆକ୍ଟିଭିଟି କରିବେ, ବୁଝିଲା? ସେମାନେ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି କରିବେ, ତା ଅର୍ଥ ସେମାନେ ହାତ ସାହାଯ୍ୟରେ କାର୍ଯ୍ୟ କରି ଶିକ୍ଷା ଗ୍ରହଣ କରିବେ। ସେମାନେ ଯାହା ବି କରିବେ, ହେଲା, ସେମାନେ ନିଜେ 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 ନିଜକୁ ନିର୍ଦ୍ଦେଶିତ କରିବେ, ବୁଝିହେଲା? ମାନେ ତାକୁ ଆମେ କହିପାରିବା ସେଲ୍ଫ ଡାଇରେକ୍ଟେଡ୍, ହେଲା, ସେଲ୍ଫ ଡାଇରେକ୍ଟେଡ୍ ଆକ୍ସନ୍ ସେମାନଙ୍କର ହେବ। ସେଲ୍ଫ ଡାଇରେକ୍ଟେଡ୍ ଆକ୍ଟିଭିଟି କହିପାର ବା ଆକ୍ସନ୍, ଏମିତି ହେବା କଥା। ମାନେ ପିଲାମାନେ ନିଜେ ନିର୍ଦ୍ଦେଶିତ ହେବା ଦରକାର। ପିଲାମାନେ ନିଜେ ଭାବିବା କଥା ଯେ ନାଇଁ, ଏ କାମଟା ମୁଁ କରିବା ଦରକାର ବୋଲି। ପିଲାମାନଙ୍କ ଭିତରେ କ୍ରିଏଟିଭ୍ ଥିଙ୍କିଂ କ୍ରିଏଟ୍ ହେବା କଥା। କ୍ରିଏଟିଭ୍ ବୋଲେ ବୁଝିପାରୁଛୁ ତ? ମାନେ ସୃଜନଶୀଳତା, କିଛି ନୂଆ କରିବାର ଆଇଡ଼ିଆ, କିଛି ନୋବୁଲ ଆକ୍ସନ୍ କରିବାର କ୍ୱାଲିଟି କ୍ରିଏଟ୍ ହେବା କଥା। ପିଲାମାନେ ଜଣେ ଆଉ ଜଣକୁ ସାହାଯ୍ୟ କରି ଶିକ୍ଷା ଗ୍ରହଣ କରିବା କଥା। ଆମେ କହିବା ପିୟର୍ସ ଲର୍ଣ୍ଣିଂ, ପିୟର୍ସ ଲର୍ଣ୍ଣିଂ, ହେଲା, ପିୟର୍ସ ଲର୍ଣ୍ଣିଂ କହିପାରିବା ବା କୋଲାବୋରେଟିଭ୍ ପ୍ଲେ କହିପାରିବା, ହେଲା, କୋଲାବୋରେଟିଭ୍ ପ୍ଲେ କରିପାରିବା। ତା ମାନେ ସବୁଠାରୁ ବେଷ୍ଟ ଜିନିଷ ଗୁଡ଼ିକ ଏଠାରେ ଦେଇଛି। ତ ବେଷ୍ଟ ମେଥଡ଼ କ'ଣ? ଆମର ମାରିଆ ମଣ୍ଟେସରୀ ବୋଲି ଜଣେ ଥିଲେ, ସେ ଗୋଟେ ମେଥଡ଼ ବାହାର କରିଥିଲେ, ତାଙ୍କ ନାଁ ହେଉଛି ମଣ୍ଟେସରୀ ମେଥଡ଼। ଆଉ ସେଇ ମେଥଡ଼ରେ ହିଁ ସବୁଠାରୁ ବେଷ୍ଟ ଟିଚିଂ ଷ୍ଟାଇଲ୍ ଥିଲା, ବୁଝିହେଲା? ପ୍ରୋଜେକ୍ଟ ମେଥଡ଼ ଗୋଟେ ଭଲ ମେଥଡ଼ ହେଲା। ଆଉ ବେସିକ୍ ଏଜୁକେସନ୍ ବା ମୌଳିକ ଶିକ୍ଷାକୁ ଆମର ମହାତ୍ମା ଗାନ୍ଧୀ ପ୍ରଚଳନ କରିଥିଲେ, କିନ୍ତୁ ଏହା ଆନ୍ସର୍ ହେବ ନାହିଁ। ସେ କେବଳ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି କହିଥିଲେ, ଏତେ ଜିନିଷ କହିନଥିଲେ। ଏଠି ଯଦି ଲେଖା ହେଇଛି ଆମର ସେଲ୍ଫ ଡାଇରେକ୍ଟେଡ୍ ଆକ୍ସନ୍ ହେଲା, ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି ହେଲା, କ୍ରିଏଟିଭ୍ ହେଲା, ପିୟର୍ସ ଲର୍ଣ୍ଣିଂ ବା କୋଲାବରେଟିଭ୍ ପ୍ଲେ ହେଲା, ଏସବୁକୁ କେବଳ ମାରିଆ ମଣ୍ଟେସରୀ କହିଥିଲେ ତାଙ୍କର ମେଥଡ଼ ମଣ୍ଟେସରୀ ମେଥଡ଼ରେ।
ପ୍ରୋବ୍ଲେମ୍ ସଲଭିଂ ମେଥଡ଼ରେ ଆମକୁ ସିଚୁଏସନ୍ ପ୍ରୋଭାଇଡ଼ କରାଯିବ ଆଉ ସିଚୁଏସନ୍କୁ ଆମକୁ ଟେକେଲ୍ କରିବାକୁ ପଡ଼ିବ। ତ ସିଏ ଗୋଟେ ଭଲ ମେଥଡ଼ ହେଲା, ଇଏ ଗୋଟେ ଭଲ ମେଥଡ଼। ଆମର ପ୍ରୋଜେକ୍ଟ ମେଥଡ଼ ମାନେ କାର୍ଯ୍ୟ ମାଧ୍ୟମରେ ଆମେ ଶିକ୍ଷା ଗ୍ରହଣ କରିବା, ଇଏ ଗୋଟେ ଭଲ ମେଥଡ଼। ବେସିକ୍ ଏଜୁକେସନ୍ ମଧ୍ୟ ଗୋଟେ ଭଲ ମେଥଡ଼। କିନ୍ତୁ ସବୁଠାରୁ ବେଷ୍ଟ ମେଥଡ଼ ହେଉଛି ମଣ୍ଟେସରୀ ମେଥଡ଼, ଯେଉଁଠାରେ ସବୁ କ୍ୱାଲିଟି ଅଛି। ଆମେ କୋଲାବରେଟିଭ୍ ପ୍ଲେ, ପିଲାମାନେ ଜଣେ ଆଉ ଜଣଙ୍କ ସହିତ ମିଳିମିଶି ଖେଳିବେ, ଶିକ୍ଷା ଗ୍ରହଣ କରିବେ, ସେମାନେ କିଛି ନୂଆ କରିବାର ଆଶା ରଖିବେ, ନୂଆ କରିବାର ଯୋଜନା ପ୍ରସ୍ତୁତ କରିବେ, ସେମାନେ ନିଜେ ନିର୍ଦ୍ଦେଶିତ ହେବେ, ସେମାନେ ନିଜେ କ'ଣ କରିବେ, ହାତରେ କାର୍ଯ୍ୟ କରି ଶିକ୍ଷା ଗ୍ରହଣ କରିବେ। ତାହା କେବଳ ମେରିଆ ମଣ୍ଟେସରୀ କହିଥିଲେ ତାଙ୍କର ମଣ୍ଟେସରୀ ମେଥଡ଼ରେ। ବୁଝିହେଲା? ଦେଖନ୍ତୁ, ଏତେ ଡିଟେଲରେ ମୁଁ କହୁଛି, ତ ତୁମମାନଙ୍କର ଗୁରୁ ଦକ୍ଷିଣା ଅନୁସାରେ ଗୋଟେ ଲାଇକ୍ କରିବା କଥା। ଆକ୍ଚୁଆଲି ମୁଁ କୌଣସି ଭିଡ଼ିଓରେ ଆଜି ପର୍ଯ୍ୟନ୍ତ ଲାଇକ୍ କରିବା କଥା କହିନାହିଁ, କାହିଁକିନା ମୁଁ ଭୁଲିଯାଏ, ଆକ୍ଚୁଆଲି କହିବାକୁ ମୁଁ ଭୁଲିଯାଏ। ହେଲା, ତୁମେ କରିଦେଉଥିବ ରେ, ତୁମେ ଗୁରୁ ଦକ୍ଷିଣା ଅନୁସାରେ କରିଦେଉଥିବ, ସେସବୁ ମୋର ମନେ ପଡ଼େନି ଆକ୍ଚୁଆଲି। ଦେଖନ୍ତୁ, next question, which of the following is a disadvantage? Disadvantage ୟାକୁ ଫାଷ୍ଟ ଅଣ୍ଡରଲାଇନ୍ କରିବ, ହେଲା। ଡିସଆଡଭାଣ୍ଟେଜ କହିଲେ କ'ଣ? ଦେଖନ୍ତୁ, ଡିସଆଡଭାଣ୍ଟେଜ କହିଲେ କ'ଣ? ମାନେ ସବୁଠାରୁ ନେଗେଟିଭ ପଏଣ୍ଟ ଗୋଟେ ସେ କହୁଛି। ମାନେ ଆଡଭାଣ୍ଟେଜ ମାନେ କିଛି ଗୋଟେ ଭଲ ହେଉଥିବ, ଡିସଆଡଭାଣ୍ଟେଜ ମାନେ କିଛି ଗୋଟେ ଖରାପ ହେଉଥିବ। Of grouping a class in homogeneous way. Homogeneous way, ଦେଖନ୍ତୁ, ଏକ ଶ୍ରେଣୀକୁ ସମଜାତୀୟ ଦଳଭୁକ୍ତକରଣ ଭାବରେ ବର୍ଗୀକୃତ କରିବାରେ ନିମ୍ନୋକ୍ତ ବା ନିମ୍ନଲିଖିତ ମଧ୍ୟରୁ କେଉଁଟି ହାନିଟି ହୁଏ? କେଉଁ ହାନିଟି ହୁଏ? ନିମ୍ନଲିଖିତ ମଧ୍ୟରୁ କେଉଁ ହାନିଟି ହୁଏ? ଦେଖନ୍ତୁ, ଯେତେବେଳେ ଆମେ କ୍ଲାସରୁମ୍ରେ କ'ଣ କରିବା, ଏକୁ ଫାଷ୍ଟ ଅଣ୍ଡରଲାଇନ୍ କରିଥାଏ, ହେଲା। ଯେତେବେଳେ ଆମେ କ୍ଲାସରୁମ୍ରେ କ'ଣ କରିବା, ସମାନ ଏଜ୍ ଗ୍ରୁପ୍ର ପିଲାମାନଙ୍କୁ ନେଇ ଗୋଟିଏ ଗ୍ରୁପ୍ କରିବା, ଆଉ ଗୋଟିଏ ଗ୍ରୁପ୍ରେ ଆମର 5ରୁ 6 ଜଣ ମେମ୍ବର ରହିବା କଥା ବା 4ରୁ 5 ଜଣ, ଏହାଠାରୁ ଆମର ଅଧିକ ପିଲା ହେବା କଥା ନାହିଁ। ବୁଝିହେଲା ନା? ବୁଝିହେଲା ତ? ହୋମୋଜିନିୟସ୍ କହିଲେ ସମାନ ବୟସର ପିଲାମାନଙ୍କୁ ନେଇ ଆମେ ଗ୍ରୁପ୍ କରିପାରିବା, ସମାନ ଟ୍ୟାଲେଣ୍ଟର ପିଲାମାନଙ୍କୁ ନେଇ ଆମେ ଗ୍ରୁପ୍ ତିଆରି କରିପାରିବା, ଦଳ ଗଠନ କରିପାରିବା। ବୁଝିହେଉଛି? ମନେକର ଏଇ ପିଲାଟି, ଏଇ ପିଲାଟି ପୁରା ମନ୍ଥରଗାମୀ ପିଲା, ସେମାନେ ତାଙ୍କର ସେଇ ଟ୍ୟାଲେଣ୍ଟକୁ ନେଇକିନା ଆମେ ଗୋଟେ ଗ୍ରୁପ୍ ତିଆରି କରିଦେଲେ, ତ ଏ ଦୁଇ ଜଣ ଶିଖିପାରିବେ କିଛି? କିଛି ବି ଶିଖିପାରିବେନି। ମନେକର ଏଇ ପିଲାଟି ପୁରା କ'ଣ ନା ଯେଉଁ ଜଣେ କହିପାରିବି ଭଲ ଶିକ୍ଷାର୍ଥୀ ହେଲା, ମାନେ ଟପ୍ ଲର୍ଣ୍ଣର, ଇଏ ମଧ୍ୟ ଗୋଟେ ଟପ୍ ଲର୍ଣ୍ଣର। ଏଇ ଦୁଇ ଜଣଙ୍କୁ ଯେତେବେଳେ ଆମେ ଗ୍ରୁପ୍ କରିବା, ସେମାନେ ଭଲ ଜିନିଷ ସବୁ ଶିଖିପାରିବେ। ଆଉ ଯେତେବେଳେ ମୁଁ ସମାନ ବୟସର ଆକାରରେ, ସମାନ ବୟସର ଏଜ୍ ଗ୍ରୁପ୍ ଆକାରରେ ମୁଁ କ'ଣ କରିବି, ସେମାନଙ୍କୁ ନେଇକିନା ମୁଁ କ'ଣ କରିବି, ଗ୍ରୁପ୍ କରିବି, ହେଲା, ଦଳ ଗଠନ କରିବି। ତ ସେମାନେ କ'ଣ କରିବେ? ଯିଏ ଅଧିକା ଜାଣିଥିବ ସେ କମ୍ ବାଲାକୁ ଶିଖେଇବ, ଯିଏ କମ୍ ଜାଣିଥିବ ସେ ଅଧିକା ବାଲାଠାରୁ ଶିକ୍ଷା ଗ୍ରହଣ କରିନେବ। ତ ଏଇ ଟାଇପ୍ର ପରିସ୍ଥିତି ସୃଷ୍ଟି ହେବ। ତ ହୋମୋଜିନିୟସ୍ କହିଲେ ଆମେ ସମାନ ପ୍ରକାର ଟ୍ୟାଲେଣ୍ଟ ହେଉ, ଏଜ୍ ହେଉ ବା ଯେକୌଣସି ୱେରେ ସମାନ ଆକାରରେ ଆମେ ଗ୍ରୁପ୍ କରିବା ଅଛି, ଗ୍ରୁପିଂ ମାନେ ଦଳ କରିବା ଅଛି। ତା ଦ୍ୱାରା ଆମର କ'ଣ ଖରାପ ହେଇଥାଏ, ହେଲା, ଖରାପ ହେଇଥାଏ। ଦେଖିବା, ଅପସନ୍କୁ ଦେଖିଲେ ଆମେ ବୁଝିପାରିବା। It helps to develop individuality. ନିଶ୍ଚୟ ଭାବରେ ଏହାଦ୍ୱାରା କ'ଣ ହୁଏ? ପିଲାମାନଙ୍କ ଭିତରେ ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ ହୁଏ। ବୁଝିହେଉଛି ନା? ଏହା ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରେ। ଇଏ ଗୋଟେ ଭଲ ଅପସନ୍। କ୍ୱେଶ୍ଚିନ୍ କ'ଣ ଡିସଆଡ଼ଭାଣ୍ଟେଜ୍ କହିଛି, ନେଗେଟିଭ୍ କହିଛି। କ୍ୱେଶ୍ଚିନ୍ ନେଗେଟିଭ୍ କହିଛି ମାନେ ପଜିଟିଭ୍ ଅପସନ୍ଟେ ରାଇଟ୍ ଆନ୍ସର୍ ହେବ କି ନା? ହେବନି, କାଟିଦିଅ। Childrens begin cooperating with each other. ଦେଖନ୍ତୁ, ପିଲାମାନେ ପରସ୍ପର ସହିତ ସହଯୋଗ କରିବା ଆରମ୍ଭ କରନ୍ତି। ଆକ୍ଚୁଆଲି ଇଏ ଗୋଟେ ଭଲ କଥା। ଯେତେବେଳେ ଆମେ ଗ୍ରୁପ୍ କରିବା, ଗ୍ରୁପ୍ କରିବା ଦ୍ୱାରା ଗୋଟେ ପିଲା ଆଉ ଗୋଟେ ପିଲାଠାରୁ କ'ଣ କରିବ? ଶିକ୍ଷା ଗ୍ରହଣ କରିବ। କରିବ କି ନାହିଁ? ସେମାନେ ନିଜ ନିଜ ଭିତରେ ଶିକ୍ଷା ଗ୍ରହଣ କରିବେ। ତ ଏ ଗୋଟେ ଭଲ କଥା, ଗୋଟେ ଭଲ ଅପସନ୍। କିନ୍ତୁ କ୍ୱେଶ୍ଚିନ୍ କ'ଣ ଆମର ଡିସଆଡ଼ଭାଣ୍ଟେଜ୍ ମାଗିଛି, ନେଗେଟିଭ୍ ମାନେ ପଜିଟିଭ୍ ଅପସନ୍କୁ କାଟିଦିଅ। Children help each other too much. ଦେଖନ୍ତୁ, ପିଲାମାନେ ପରସ୍ପରକୁ ବହୁତ ସାହାଯ୍ୟ କରନ୍ତି, ଆକ୍ଚୁଆଲି ବହୁତ ସାହାଯ୍ୟ କରନ୍ତି, ହେଲା। ଯେଉଁ ପିଲା କିଛି ଜାଣୁନଥିବ ତାକୁ ଅନ୍ୟ ପିଲାଟି ବହୁତ ହେଲ୍ପ କରେ। ଯେମିତି କ୍ଲାସ୍ରେ ଜଣେ ଭଲ ଷ୍ଟୁଡେଣ୍ଟ ଥିବ ହେଲେ ସେ ସବୁବେଳେ ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କୁ ବହୁତ ହେଲ୍ପ କରେ। ଯେମିତି ଯେତେବେଳେ ମୁଁ କ୍ଲାସ୍ 10 ପଢ଼ୁଥିଲି, ହେଲା, ସେତେବେଳେ ମୋତେ ଟିଚର କ'ଣ କରିବେ ନା କ୍ଲାସ୍ ମନିଟର ଯେଉଁ ଦେଇଦେବେ, କାହିଁକିନା ମୁଁ ବହୁତ ମାନେ ଦୁଷ୍ଟାମି କରେ, ତ ମୋତେ କ୍ଲାସ୍ ମନିଟର କରନ୍ତି। ତ ମୁଁ କ'ଣ କରିବି ନା ମୁଁ ନିଜେ ଚୁପ୍ ହେବି, କାହିଁକିନା କ୍ଲାସ୍ ମନିଟର ଯିଏ ହେବ ସେ ପାଟି କରିପାରିବ କି ଆଉ ନାଇଁ ନା। ତ ସେ ଚୁପ୍ ହେବା ମୋତେ ପଡ଼େ। ଆଉ ସାର୍ ମୋତେ କ'ଣ କୁହନ୍ତି, ସବୁ ଜିନିଷ ତୁ କ'ଣ କରିବୁ, ଯେଉଁ ପିଲା ଜାଣିବନି ତାକୁ ତୁ ବତେଇବୁ, ଏମିତି ମୋତେ କୁହନ୍ତି, ହେଲା। ସବୁ କିଛି ମୁଁ ବତେଇବାକୁ ମୋତେ ପଡ଼େ, ହେଲା, ଯାହାକି ମୋତେ ଇଚ୍ଛା ନଥିଲେ ମଧ୍ୟ କରିବାକୁ ପଡ଼େ ସେମିତି, ଯାହାଦ୍ୱାରା ପିଲାମାନେ ବହୁତ କିଛି ଶିଖିପାରନ୍ତି, ହେଲା। ଆଉ ସେମାନଙ୍କ ଠାରୁ ମଧ୍ୟ ମୁଁ ବହୁତ କିଛି ଶିଖେରେ, ହେଲା। ସେଇ ଟାଇପ୍ର ଏଇ ଜିନିଷଟା ଗୋଟେ ବହୁତ ଭଲ ଜିନିଷ ହେଲା। ଏଇ ଯେଉଁ ହୋମୋଜିନିୟସ୍ ଗ୍ରୁପଟା ଆମର, ତା ବଦଳରେ ଆମେ ଯଦି କହିପାରିବା ହୋମୋଜିନିୟସ୍ ଗ୍ରୁପ୍ ନାହିଁ ହେଇକି ସବୁ ବର୍ଗର ପିଲାମାନଙ୍କୁ ନେଇ ଗୋଟେ ଗ୍ରୁପ୍ କରିବା ହେଲେ ସେଟା ଆହୁରି ଗୋଟେ ଭଲ ଅପସନ୍ ହେଇପାରିବ। ଦେଖନ୍ତୁ, children help each other too much, ତ ଏଇଟା ଗୋଟେ ଭଲ ଅପସନ୍, କିନ୍ତୁ କ୍ୱେଶ୍ଚିନ୍ ନେଗେଟିଭ୍ ମାନେ ଆମ ଏଇ ଅପସନ୍ଟି କଟିଯିବ। ଓକେ, ଚିଲଡ୍ରେନ୍ have, ଦେଖ, children have no push to excel. ଦେଖନ୍ତୁ, ଇଏ ଗୋଟେ ନେଗେଟିଭ୍ ଅପସନ୍ ଆସିଗଲା। ପିଲାମାନେ ଉତ୍କର୍ଷତା ପାଇଁ କୌଣସି ଉତ୍ସାହ ରହେ ନାହିଁ। ଆରେ ସେମାନେ ଉତ୍କର୍ଷତା ହୁଅନ୍ତି, ବହୁତ ଖୁସି ହୁଅନ୍ତି ନା, ତ ଉତ୍କର୍ଷତା ପାଇଁ ମାନେ ଜଣେ ଆଉ ଜଣଙ୍କଠାରୁ ବଢ଼ିବାର, ମାନେ କହିପାରିବା ଆମେ, ହେଲା, ଆଉ ଜଣେ ଠାରୁ କ'ଣ କରିବ ସେ ନିଜକୁ ମାନେ ଟ୍ୟାଲେଣ୍ଟରେ ବଢ଼େଇବା ପାଇଁ ଚାହିଁବ। ତ ଏଇ ଜିନିଷ ସେମାନେ କରିପାରିବେ, କିନ୍ତୁ ସେ କହୁଛି ନାଇଁ ହୁଏ ବୋଲି ସେ କହୁଛି। ତ ଏମିତି କେମିତି ହେବ? ପିଲାମାନଙ୍କର ଉତ୍କର୍ଷତା ପାଇଁ କୌଣସି ଉତ୍ସାହ ରହେ ନାହିଁ, ଉତ୍ସାହ ରହେ ରେ, ଏ ନାହିଁ ବୋଲି କହିଛି। ତ ନେଗେଟିଭ୍ କହିଦେଲା, କ୍ୱେଶ୍ଚିନ୍ ବି ଆମର ନେଗେଟିଭ୍ରେ ଥିଲା, ତେଣୁ ଏହା ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା? ମୁଁ କେଉଁ ଟାଇପ୍ର ଅପସନ୍କୁ ଏଲିମିନେଟ୍ କରୁଛି ତୁମେ ଦେଖ। ପ୍ରଥମେ ଯେ ମୁଁ ଦେଖୁଛି positive question, then positive option, ଯଦି negative question, then negative option. ବୁଝି ହେଉଛି ନା? ଦେଖନ୍ତୁ, ତାପରେ 27 ନମ୍ବର କ୍ୱେଶ୍ଚିନ୍ ହେଲା, 27 number question. The teacher wants all the student to equally participate in the learning process. Which of the following methods would be most appropriate? ଦେଖନ୍ତୁ, ସେ କ'ଣ କହୁଛି? ଶିକ୍ଷକ ଚାହାନ୍ତି ଯେ ସମସ୍ତ ଛାତ୍ର ସମାନ ଭାବରେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତୁ। ନିମ୍ନଲିଖିତ ପଦ୍ଧତି ଗୁଡ଼ିକ ମଧ୍ୟରୁ କେଉଁଟି ଅଧିକ ଉପଯୁକ୍ତ ହେବ? ଦେଖନ୍ତୁ, the teacher wants all the student to equally participate in the learning process. Teacher ଚାହୁଁଛନ୍ତି ସବୁ ପିଲା, ହେଲା, ମାନେ ଇଏ ଗୋଟେ ମନେକର ଏଇ ଯେଉଁ ସ୍କୁଲ ଅଛି, ଏଇ ସ୍କୁଲରେ ହେଲା, ସ୍କୁଲ ହେଲା, ଇଏ ହେଲା ସ୍କୁଲ, ଏଇ ବିଦ୍ୟାଳୟରେ ଏଇ ପିଲାଟି, ଏହି ପିଲାଟି ହେଲା, ଆଉ ଏହି ପିଲାଟି, ଏ ସମସ୍ତ ପିଲା କ'ଣ କରନ୍ତୁ ନା ଏହି ବିଦ୍ୟାଳୟକୁ ଆସନ୍ତୁ, ପୁରା ଇକ୍ୱାଲି ପାର୍ଟିସିପେଟ୍ କରନ୍ତୁ ଶିକ୍ଷଣ କାର୍ଯ୍ୟରେ। ସମସ୍ତ ପିଲା ପାର୍ଟିସିପେଟ୍ କରନ୍ତୁ, ସେ ଟପ୍ ଲର୍ଣ୍ଣର ହଉ ବା ସେ ସ୍ଲୋ ଲର୍ଣ୍ଣର ହଉ, ସବୁ ପିଲା ଶିକ୍ଷଣ ପରିସ୍ଥିତିରେ ସମାନ ଭାବରେ ଅଂଶଗ୍ରହଣ କରନ୍ତୁ, ପାର୍ଟିସିପେଟ୍ କରନ୍ତୁ ଏବଂ ଶିକ୍ଷା ଗ୍ରହଣ କରନ୍ତୁ। ଟିଚର ଚାହୁଁଛନ୍ତି, ମାନେ ଟିଚର ଭଲ କଥା ଚାହୁଁଛନ୍ତି, ମାନେ ସବୁ ପିଲା ଶିକ୍ଷା ଗ୍ରହଣ କରିବେ। ତେଣୁ ଟିଚର ଆମର ସବୁ ପିଲାଙ୍କର ଆବଶ୍ୟକତାକୁ ଦୃଷ୍ଟି ରଖି ଶିକ୍ଷା ଗ୍ରହଣ କରିବା ଆବଶ୍ୟକ। ଦେଖିବା ଆମେ ଅପସନ୍ ଗୁଡ଼ିକ। ଟିଚର ସେଣ୍ଟର ମେଥଡ୍ସ, ଦେଖନ୍ତୁ, ଡାଇରେକ୍ଟ କାଟିବା। କାହିଁକି କାଟିବା? ସାର୍, ଆପଣ ପାଗଳ ହେଇଗଲେ ନା କ'ଣ? କ୍ୱେଶ୍ଚିନ୍କୁ ଡାଇରେକ୍ଟ ପଢ଼ୁଛନ୍ତି, କିନ୍ତୁ ଆମର ଅପସନ୍କୁ ଅଧା ପଢ଼ିକି କାଟି ଦେଉଛନ୍ତି। ଆରେ, ମୁଁ ଡୁ ଆଉ ଡଣ୍ଟରେ କହିଥିଲି, ଡୁ ଆଉ ଡଣ୍ଟରେ କ'ଣ କହିଥିଲି ମୁଁ? ମୁଁ କହିଥିଲି ଯେ ଯେତେବେଳେ ଆମର ଶିକ୍ଷାଦାନ ହେବ, ସବୁବେଳେ ସେଣ୍ଟରରେ, ମନେକର ଇଏ ହେଲା ସେଣ୍ଟର, ଏଇ ସେଣ୍ଟରରେ ସବୁବେଳେ କିଏ ରହିବ? ଚାଇଲ୍ଡ ରହିବ। ବୁଝିହେଲା? ଆମର ଶିକ୍ଷାର୍ଥୀ ପାଇଁ ଶିକ୍ଷଣ, ବୁଝି ହେଉଛି? ଶିକ୍ଷକ ପାଇଁ ଶିକ୍ଷଣ ନୁହେଁ। ଆମର ଯେଉଁ ଶିକ୍ଷାର୍ଥୀ ରହିବ ସେଣ୍ଟରରେ, ଶିକ୍ଷାର୍ଥୀ କେନ୍ଦ୍ରିକ ହେବ, ନଚେତ୍ ଆମର ଶିକ୍ଷଣ କେନ୍ଦ୍ରିକ ହେବ। ବୁଝିହେଲା? ଶିକ୍ଷାର୍ଥୀ ବା ଆମ ଶିଶୁ କେନ୍ଦ୍ରିକ, ଆମ ଲର୍ଣ୍ଣର ସେଣ୍ଟର ହେବ। ଆମର ଆଉ କ'ଣ ହେଇପାରିବ ନା ଆମର ବିଦ୍ୟାର୍ଥୀ କେନ୍ଦ୍ରିକ ହେଇପାରିବ। ବା ଆଉ ଗୋଟେ ସବୁଠାରୁ ବେଷ୍ଟ ଯେଉଁଟାକି ଲର୍ଣ୍ଣିଂ ସେଣ୍ଟର। ଲର୍ଣ୍ଣିଂ ସେଣ୍ଟର ସବୁଠାରୁ ବେଷ୍ଟ, କିନ୍ତୁ ଲର୍ଣ୍ଣିଂ ସେଣ୍ଟର ଆମେ କରିପାରନ୍ତିନି ଯେଉଁଠାରେ ଶିକ୍ଷକ ଆଉ ଶିକ୍ଷାର୍ଥୀ ଉଭୟ ଶିଖନ୍ତି। ଯେମିତି ମେରିଆ ମଣ୍ଟେସରୀଙ୍କ ଯେଉଁ ମେଥଡ଼ ଥିଲା, ମଣ୍ଟେସରୀ ମେଥଡ଼, ସେଠାରେ ଶିକ୍ଷକ ବି ଶିଖନ୍ତି, ଶିକ୍ଷାର୍ଥୀ ବି ଶିଖନ୍ତି। କିନ୍ତୁ ସେଇ ଟାଇପ୍ର ଏଜୁକେସନ୍ ଆମ ବିଦ୍ୟାଳୟରେ ଆମେ ଦେଇପାରୁ ନାହାନ୍ତି। ତେଣୁ ଆମର କେନ୍ଦ୍ରରେ କିଏ ରହିବ? ଶିକ୍ଷାର୍ଥୀ ରହିବ। ସେଣ୍ଟରରେ କେତେବେଳେ ବି ଟିଚର ରହିବେ ନାହିଁ। ବୁଝିହେଲା? କ୍ୱେଶ୍ଚିନ୍ ଆମର ପଜିଟିଭ ଥିଲା, ପଜିଟିଭ ଥିଲା ନା? ଶିକ୍ଷକ ଚାହୁଁଛନ୍ତି ସବୁ ପିଲା ଶିକ୍ଷଣ କାର୍ଯ୍ୟରେ ଅଂଶୀଦାର ହେବେ। ତେଣୁ ମୁଁ ଆଉ ପଢ଼ିବି ନାହିଁ, ମୁଁ ଡାଇରେକ୍ଟ କାଟିବି। ଟିଚର ସେଣ୍ଟର ଯେଉଁଠି ଥିବ କାଟିଦେବି। ମେଥଡ଼ ଲାଇକ୍ ଲେକ୍ଚର ମେଥଡ଼, ଏ ଲେକ୍ଚର ମେଥଡ଼ ତ ଆହୁରି ନେଗେଟିଭ, ଏହା କାଟ। ଡେମନଷ୍ଟ୍ରେସନ ମେଥଡ଼ କାଟ, ସବୁ କାଟ ଡାଇରେକ୍ଟ। ବୁଝିହେଲା ମୁଁ କ'ଣ କହିଲି? ଟିଚର ସେଣ୍ଟର କାଟିବ। ଆଉ କେଉଁ ଜାଗାରେ ଅଛି ଦେଖନ୍ତୁ, ଲାଷ୍ଟ ଅପସନ୍, ଏଠାରେ ବି ଟିଚର ସେଣ୍ଟର ଅଛି, ଲେକ୍ଚର ମେଥଡ଼ ଲେଖା ହେଇଛି, କାଟିଦିଅ। ଆଉ ଲେକ୍ଚର ମେଥଡ଼ କେଉଁ ଜାଗାରେ ଲେଖା ହେଇଛି ଦେଖନ୍ତୁ, ଅପସନ୍ ନମ୍ବର ସିରେ ଲେଖା ହେଇଛି ଲେକ୍ଚର ମେଥଡ଼, କାଟ। ହେଲା, ଲେକ୍ଚର ମେଥଡ଼ ହେବନି। ସବୁବେଳେ କେଉଁ ଟାଇପ୍ର ମେଥଡ଼ ହେବ? ପ୍ରୋଜେକ୍ଟ ମେଥଡ଼ ହେବ, ଫିଲ୍ଡ ଟ୍ରିପ୍ ହେଇପାରିବ ତୁମର, ହେଲା, ତୁମର ଅବଜରଭେସନ ମେଥଡ଼ ହେଇପାରିବ। ଏସବୁ ବେଷ୍ଟ ଅପସନ୍। ଓକେ, ତ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ଦେଖନ୍ତୁ, ଡୁ ଆଉ ଡଣ୍ଟର ଭିଡ଼ିଓ କେତେ ହେଲ୍ପ କରିବ ତୁମକୁ ଜାଣିପାରୁଛ ନା? ଦେଖନ୍ତୁ, ପୁରା ଇଜିଲି ହେଇଯାଉଛି ଯେ learner center methods like cooperative learnings and group activity, ବହୁତ ସୁନ୍ଦର। ସହଯୋଗୀ ଶିକ୍ଷଣ ଏବଂ ଗୋଷ୍ଠୀ କାର୍ଯ୍ୟକଳାପ ପରି ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି ବହୁତ ସୁନ୍ଦର। ଦେଖ, କୋଅପରେଟିଭ ଲର୍ଣ୍ଣିଂ ମାନେ ଗୋଟେ ପିଲା ଆଉ ଗୋଟେ ପିଲାଠାରୁ ଶିକ୍ଷା ଗ୍ରହଣ କରିପାରିବ, ସେମାନେ ଦଳ ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବେ। ସବୁଠାରୁ ଆମର କେନ୍ଦ୍ରରେ କିଏ ରହିବ ନା କେନ୍ଦ୍ରରେ ଆମର ଶିକ୍ଷାର୍ଥୀ ରହିବ। କାରଣ ଶିକ୍ଷାଦାନ ଆମର ବା ଶିକ୍ଷଣ ଆମର କାହା ପାଇଁ ଉଦ୍ଦିଷ୍ଟ? ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ। ବୁଝିହେଲା? Option elimination method best method, ମାନେ ସଲ୍ଭ କରିବା ପାଇଁ, କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ହେଲା, ପିଲାଙ୍କ ପାଇଁ ନୁହେଁ ରେ। Which of the following is the best example of transfer of learning to the live situation? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଟିକେ ଅଛି, ଟିକେ ଲେଭେଲ୍ ଅଛି, ତୁମକୁ ବୁଝିବାକୁ ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାକୁ ଜୀବନ ପରିସ୍ଥିତିରେ ପରିଣତ କରିବାରେ ସର୍ବୋତ୍ତମ ଉଦାହରଣ ଅଟେ? ଶିକ୍ଷାକୁ ମାନେ ଏଜୁକେସନକୁ ଆମ ଜୀବନର ଯେଉଁ ସିଚୁଏସନ୍ ଅଛି ବା ପରିସ୍ଥିତି ଅଛି, ସେଠାରେ ଆପ୍ଲାଏ କରିବା ଅଛି, ୟୁଜ୍ କରିବା ଅଛି, ୟୁଟିଲାଇଜ୍ କରିବା ଅଛି, ତା ପାଇଁ ସବୁଠାରୁ ବା ସର୍ବୋତ୍ତମ ଏକ୍ଜାମ୍ପଲ୍ କ'ଣ ହେଇପାରେ? ଦେଖନ୍ତୁ, ଆମର ଏଜୁକେସନକୁ ଆମର ଜୀବନର ପରିସ୍ଥିତିରେ ଆପ୍ଲାଏ କରିବା ପାଇଁ ସବୁଠାରୁ ବେଷ୍ଟ ଏକ୍ଜାମ୍ପଲ୍ କ'ଣ ହେଇପାରେ? ଦେଖିବା ଏକ୍ଜାମ୍ପଲ୍ ଗୁଡ଼ିକ। ଦେଖନ୍ତୁ, ଅପସନ୍ ନମ୍ବର ଫାଷ୍ଟ କ'ଣ ଦେଉଛି? ସୀମା ଉପରକୁ ଏବଂ ତଳକୁ ଯିବାବେଳେ ତାଙ୍କ ସିଡ଼ିରେ ସିଡ଼ି ସଂଖ୍ୟା ଗଣନା କରନ୍ତି। ଦେଖନ୍ତୁ, ସୀମା ବୋଲି ଯେଉଁ ଝିଅଟି ଥିଲା, ଏଇ ଝିଅଟି କ'ଣ କରୁଛି? ଯେତେବେଳେ ସେ ସିଡ଼ିରେ ଉପରକୁ ତଳକୁ ଯାଉଛି, ସେତେବେଳେ ସେ କାଉଣ୍ଟିଂ ନମ୍ବର ଗୁଡ଼ିକ ଗଣୁଛି, ହେଲା। ମାନେ 1, 2, 3, 4 ଏମିତି କାଉଣ୍ଟ କରୁଛି। ବୁଝିହେଲା? ଯଦି ସେ ଏଠାରେ କହିଥାନ୍ତା ସୀମା ଆମର ଦ୍ୱିତୀୟ ଶ୍ରେଣୀରେ ପଢ଼େ ବା ପ୍ରଥମ ଶ୍ରେଣୀରେ ପଢ଼େ, ଯେତେବେଳେ ସେ ସିଡ଼ିରେ ଉପର ତଳକୁ ଯାଉଛି, ସେତେବେଳେ ସେ ସିଡ଼ିରେ ସଂଖ୍ୟା ଗଣନା କରୁଛି, ଦେନ୍ ଇଏ ଆପ୍ରୋପ୍ରିଏଟ୍ ଅପସନ୍ ହେଇଥାନ୍ତା। କ୍ଲିଅର? ତ ଆମେ ଅନ୍ୟ ଅପସନ୍ ଗୁଡ଼ିକ ପଢ଼ିବା, ହେଲା। ପଢ଼ିବା, ଦେଖିବା ଅନ୍ୟ ଅପସନ୍ ତୁଳନାରେ ଏଇ ଅପସନ୍ଟି ଆପ୍ରୋପ୍ରିଏଟ୍ ଅଛି କି। ଯଦି ନାହିଁ, ଦେନ୍ ୟାକୁ ଆମେ କାଟିଦେବା। କିନ୍ତୁ ଇଏ ଟିକେ ନେଗେଟିଭ୍ ଅଛି, ଫୁଲ୍ ପଜିଟିଭ୍ ନାହିଁ। ଆମେ ଦେଖିବା କିନ୍ତୁ ଅନ୍ୟ ଅପସନ୍। ଦେଖନ୍ତୁ, ବିଜୁ ପିତାଙ୍କ ପକେଟରୁ 20 ଟଙ୍କାରୁ କେବଳ 10 ଟଙ୍କା ମୁଦ୍ରା ନେଇ ହେଡ୍ ଆଣ୍ଡ ଟେଲ୍ ଖେଳିବା ପରେ ଏହାକୁ ପୁଣି ଥରେ ରଖିଦିଅନ୍ତି। ଦେଖନ୍ତୁ, ବିଜୁ କ'ଣ କଲା? ତା ବାପା ପକେଟରେ 20 ଟଙ୍କା ଥିଲା। ସେ ଫାଷ୍ଟ ନା 10 ଟଙ୍କା ନେଇଗଲା, ହେଲା। 10 ଟଙ୍କା ନେଇଗଲା ଏବଂ ତାକୁ ହେଡ୍ ଟେଲ୍ ଖେଳିଲା। ତାପରେ ଆଣିକିରି ପୁଣି ତା ବାପାଙ୍କ ପକେଟରେ ରଖିଦେଲା। ତ ଯଦି ବାପା ତାର ଯେଉଁ ଟାଇମ୍ ସେ 10 ଟଙ୍କା ନେଇଗଲା, ହେଲା, ସେ ରଖିବା ପୂର୍ବରୁ ତା ବାପା ତାକୁ ଦେଖି ଦେଇଥାନ୍ତେ, ଆରେ ତୁ ଚୋରି କରୁଛୁ କହିଥାନ୍ତେ କି ନାହିଁ? ତ ଇଏ ବେଷ୍ଟ ଅପସନ୍ ହେଇନପାରେ। ସେ ତା ବାପାଙ୍କୁ ପଚାରି କରି 20 ଟଙ୍କାରୁ 10 ଟଙ୍କା ନେଇଥାନ୍ତା, ତାପରେ ରଖିଦେଇଥାନ୍ତା, ଦେନ୍ ଗୋଟେ ଭଲ ଅପସନ୍ ହେଇଥାନ୍ତା। କ୍ଲିଅର? ତୁମକୁ ସିଚୁଏସନ୍କୁ ମାନେ କ'ଣ ଟେକେଲ୍ କରିବାକୁ ପଡ଼ିବ, ହେଲା। ଏଇ ଟାଇପ୍ର ସିଚୁଏସନାଲ୍ କୋଶ୍ଚିନ୍ ତୁମକୁ ଆସିବ, ଗୋଟିଏ ଆସିବ ବା ଦୁଇଟି ଆସିବ। ତ ତୁମର ଗୋଟେ କୋଶ୍ଚିନ୍ ତ ଗ୍ୟାରେଣ୍ଟି ଆସିବ। ସେଇ କୋଶ୍ଚିନ୍କୁ ତୁମକୁ କିପରି ଟେକେଲ୍ କରିବାକୁ ପଡ଼ିବ, ସେଇ ଜିନିଷଟି ତୁମକୁ ଜାଣିବାକୁ ପଡ଼ିବ, ହେଲା। ଦେଖନ୍ତୁ ନେକ୍ସଟ ଅପସନ୍, ଲୀନା ତାଙ୍କ ଆଲମିରାରେ ଖବରକାଗଜ ଗୁଡ଼ିକୁ ଧାଡ଼ି ରଖନ୍ତି। ତ ଏ ଗୋଟେ ଭଲ ଅପସନ୍। ଲୀନା କ'ଣ କରୁଛି? ତାର ଯେଉଁ ଆଲମିରା ଅଛି, ସେଠାରେ ସେ କ'ଣ କରୁଛି? ଯେଉଁ ଖବରକାଗଜ ଅଛି, ତାକୁ ଧାଡ଼ି ରଖୁଛି। ତା ଦ୍ୱାରା ସେ କ'ଣ ହେଉଛି ନା ଖବରକାଗଜ ଗୁଡ଼ିକୁ ଏଣେ ତେଣେ ଯେଉଁ ଫୋପାଡ଼ି କ'ଣ କରିବାକୁ ଚାହୁଁନି ସିଏ? ପରିବେଶକୁ ଦୂଷିତ କରିବାକୁ ଚାହୁଁନି। ମାନେ ପରିବେଶକୁ ସେ କ'ଣ କରିବାକୁ ଚାହୁଁଛି? ମାନେ ନିର୍ମଳ କରିବାକୁ ଚାହୁଁଛି। ବୁଝାଉଛି? ଆଉ ସେ ମାନେ ସେନ୍ସିଟିଭ୍ ହେଇଛି। ସେନ୍ସିଟିଭ୍ କେଉଁ ପ୍ରତି? ଜିନିଷ ପ୍ରତି। ସେ ପେପର ପ୍ରତି ସେନ୍ସିଟିଭ୍ ହେଇଛି। ପେପର ମଧ୍ୟ ଯତ୍ନ ନେଉଛି, ହେଲା। ପେପର ମଧ୍ୟ ସେ ଯତ୍ନ ନେଉଛି। ତ ଏଇ ଜାଗାରେ ସେ ଯତ୍ନଶୀଳତା ଶିଖୁଛି। ମାନେ ଶିକ୍ଷାକୁ ତାର କ'ଣ କରୁଛି ସେ ଜୀବନରେ ଆପ୍ଲାଏ କରୁଛି ଯେ ସାଜସଜା ଗୋଟେ ଚାପ୍ଟର ତୁମର ଅଛି, ସାଜସଜା, ସେଇ ଚାପ୍ଟର ଅନୁସାରେ ସେ ତାକୁ ଆପ୍ଲାଏ କରୁଛି। କ୍ଲିଅର? ତ ଇଏ ଗୋଟେ ଭଲ ଅପସନ୍ ହେଇପାରେ। କାହା ତୁଳନାରେ? ଏଇ ଦୁଇଟି ତୁଳନାରେ, ହେଲା, ଫାଷ୍ଟ ଆଉ ସେକେଣ୍ଡ ତୁଳନାରେ। ତାପରେ ଦେଖନ୍ତୁ, ସାନୁ ଜଳ ସଂରକ୍ଷଣ ବିଷୟରେ ପଢ଼ନ୍ତି ଓ ପ୍ରତ୍ୟେକ ଟ୍ୟାପକୁ ବନ୍ଦ କରନ୍ତି। ଆକ୍ଚୁଆଲି ଭଲ ଅପସନ୍, ଭଲ ଅପସନ୍ ନା? ସେ କ'ଣ କଲା? ଜଳ ସଂରକ୍ଷଣ ବିଷୟରେ ପଢ଼ିଲା, ତାପରେ ପ୍ରତ୍ୟେକ ଟ୍ୟାପକୁ ସେ କ'ଣ କଲା? ବନ୍ଦ କରିଦେଲା। କିନ୍ତୁ ଟିକେ ନେଗେଟିଭ୍ ଅଛି। କିପରି? ତୁମେ କହିବ, ସାର୍, କିପରି ଟିକେ ନେଗେଟିଭ୍ ଅଛି? ଦେଖନ୍ତୁ, ମୁଁ କହିଥାନ୍ତି ମାନେ we should, ହେଲା, we should ମାନେ off the tap while brushing our teeth, ହେଲା। ଯେତେବେଳେ ଆମେ ବ୍ରସ୍ କରୁଛନ୍ତି, ସେତେବେଳେ ଟ୍ୟାପ୍କୁ ବନ୍ଦ କରିଦେବା ଉଚିତ, ହଁ ନା? ମାନେ ଆମେ ବ୍ରସ୍ କରୁଛନ୍ତି, ପାଣି ଅନ୍ନେସେସରି ଆମେ ଯିବାକୁ ଦେବାନି। ବ୍ରସ୍ କରିସାରିଲେ ପୁଣି ଟ୍ୟାପ୍କୁ ବନ୍ଦ କରିଦେବା। ବ୍ରସ୍ କରିବା ଟାଇମ୍ରେ ଅନ୍ନେସେସରି ଆମେ ପାଣି ଛାଡ଼ିବା ନାହିଁ। ସେହି ସମୟରେ ଆମେ ଟ୍ୟାପ୍କୁ ବନ୍ଦ କରିପାରିବା। କିନ୍ତୁ ସେ କହୁଛି ଜଳ ସଂରକ୍ଷଣ ବିଷୟରେ ପଢ଼ନ୍ତି ଆଉ ଟ୍ୟାପ୍କୁ ବନ୍ଦ କରିଦିଅନ୍ତି। ଆରେ, ଜଳ ସଂରକ୍ଷଣ ବିଷୟରେ ପଢ଼ିଲା ବୋଲି କ'ଣ ଟ୍ୟାପ୍କୁ ବନ୍ଦ କରିଦେବ? ଦରକାରୀ ଜଳ ସେ ଘରକୁ ନେବନି? ଆରେ, ଏମିତି କେମିତି ହେବ? କିନ୍ତୁ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ଆନ୍ସର୍ ତୁମର ଆନ୍ସର୍ କିଏ ଦେଇଛି? ସି ବୋଲି, ହେଲା। କ'ଣ ଦେଇଛି? ସି ବୋଲି। କିନ୍ତୁ ତୁମେ ଯଦି ଦେଖିବ, ଡି ନମ୍ବର ଅପସନ୍ ବି ମଧ୍ୟ କ'ଣ ଅଛି? ଆପ୍ରୋପ୍ରିଏଟ୍ ଅଛି, ହେଲା। ଆନ୍ସର୍ କି ଅନୁସାରେ ତୁମକୁ ଆନ୍ସର୍ କହୁଛି ସି ବୋଲି। କିନ୍ତୁ ଆକ୍ଚୁଆଲି ଆମେ ଯଦି ଦେଖିବା, ତୁମର ଅପସନ୍ ନମ୍ବର ଡି ଆମର ସି ତୁଳନାରେ ବି ଟିକେ ଆପ୍ରୋପ୍ରିଏଟ୍ ଅଛି। ଯେହେତୁ ତୁମର ଆନ୍ସର୍ କିରେ ସି ଦେଇଛି, ତେଣୁ ତୁମକୁ ସିକୁ ହିଁ ନେବାକୁ ପଡ଼ିବ, ହେଲା, କନସିଡର କରିବାକୁ ପଡ଼ିବ। ଦେଖିବା 29 number question. 29, the Secondary Education Commission of 1952-1953 is also called. ଦେଖନ୍ତୁ, ମୁଁ ପୂର୍ବରୁ ତୁମକୁ ଏଇ କ୍ୱେଶ୍ଚିନ୍ଟି କହିଛି ଯେ ଆମର 1952 ଏବଂ 1953ରେ ମାଧ୍ୟମିକ ଶିକ୍ଷା ଆୟୋଗ ଏହି ନାମରେ ଜଣାଶୁଣା। ଆମ ଯେଉଁ ମାଧ୍ୟମିକ ଶିକ୍ଷା ଆୟୋଗ ଅଛି, ସେ କେଉଁ ନାଁରେ ଜଣାଶୁଣା? ଆଉ ମାଧ୍ୟମିକ ଶିକ୍ଷା ଆୟୋଗ କେବେ ନା 1952 ଆଉ 1953। ଆମେ 2 ଦିନ ପୂର୍ବରୁ, ହେଲା, 2 ଡେଜ୍ ଆଗରୁ ଯେଉଁ କ୍ଲାସ୍ଟି କରିଥିଲେ, ହେଲା, ସେଇ କ୍ଲାସ୍ରେ ଏଇ କ୍ୱେଶ୍ଚିନ୍ଟି ଆମେ ଆଲୋଚନା କରିଥିଲେ। ବୁଝିହେଉଛି? MCQ କ୍ୱେଶ୍ଚିନ୍ରେ, ହେଲା, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିଥିଲେ ଯେ 1952, 1953ରେ ଆମର କ'ଣ ଥିଲା ନା ସେକେଣ୍ଡାରୀ ଏଜୁକେସନ୍ କମିଶନ ବା ମାଧ୍ୟମିକ ଶିକ୍ଷା ଆୟୋଗ ସୃଷ୍ଟି ହେଇଥିଲା, ଯାହାର ଅନ୍ୟ ନାମ କ'ଣ? ଦେଖ, ମୁଦାଲିୟାର ମାନେ କମିଶନ, ହେଲା। ମୁଦାଲିୟାର କମିଶନ କୁହନ୍ତି ବା ମୁଦାଲିୟାର କମିଶନ ତମେ କହିପାରିବ, ହେଲା। ମୁଦାଲିୟାର କମିଶନ। ଦେଖନ୍ତୁ, ମୁଦାଲିୟାର ଆୟୋଗ, ହେଲା। ମୁଦାଲିୟାର ଆୟୋଗ ହେଉଛି କ'ଣ ନା ମାଧ୍ୟମିକ ଶିକ୍ଷା ଆୟୋଗର ଅନ୍ୟ ନାମ। ମାଇଣ୍ଡରେ ସେଭ୍ କର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। ପରୀକ୍ଷାରେ ରିପିଟ୍ ହେବାର ଚାନ୍ସ ଟିକେ ରହୁଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚିନ୍, A teacher prefers to teach student by eliciting responses to the questions related to the text. Which of the following technique she may be using? ଦେଖନ୍ତୁ, ଜଣେ ଅଧ୍ୟାପକ ପାଠ ସହ ସମ୍ପୃକ୍ତ ପ୍ରଶ୍ନଗୁଡ଼ିକର ଉତ୍ତରକୁ ଜାଣିବା ପରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାକୁ ପସନ୍ଦ କରନ୍ତି। ନିମ୍ନଲିଖିତ ପଦ୍ଧତି ଗୁଡ଼ିକ ମଧ୍ୟରୁ ସେ କେଉଁଟି ବ୍ୟବହାର କରୁଥାଇ ପାରନ୍ତି? ଦେଖନ୍ତୁ, ଜଣେ ଟିଚର କ'ଣ କରୁଛନ୍ତି? ଯେତେବେଳେ ସେ ପ୍ରପରଲି ଜାଣୁଛନ୍ତି, ମନେକର ଜଣେ ଟିଚର ଅଛି, ହେଲା, ଏଇ ଟିଚର ଜଣକ କ'ଣ କରୁଛି ନା, ଯେତେବେଳେ ସେ ପ୍ରପରଲି ଗୋଟେ ବିଷୟ ଉପରେ ତାର ଜ୍ଞାନ ବା ନଲେଜ ଆସିଯାଉଛି, ଦେନ୍ ସେ ଟିଚିଂ କରୁଛନ୍ତି। ମନେକର ଆଜି ଯାହା କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି, ହେଲା, ସେଇ କୋଶ୍ଚିନ୍ର ଆନ୍ସର୍ ମୁଁ ଜାଣିନଥାନ୍ତି, ତୁମର ଅଫିସିଆଲ ଆନ୍ସର୍ କିକୁ ଦେଖିନଥାନ୍ତି, ହେଲା, ତାପରେ ସେ କୋଶ୍ଚିନ୍କୁ ତୁମକୁ କିପରି ବୁଝେଇବି ତାର ଆଇଡ଼ିଆ ଭାବିନଥାନ୍ତି, ଦେନ୍ ତୁମକୁ କ'ଣ ମୁଁ ପଢ଼େଇଥାନ୍ତି କି? ବିଲକୁଲ ନାହିଁ। ପ୍ରତ୍ୟେକ ୟୁଟ୍ୟୁବର ହଉ ବା ପ୍ରତ୍ୟେକ ଟିଚର ପ୍ରଥମେ କ'ଣ କରନ୍ତି? ପ୍ରଥମେ ନିଜେ ହୋମୱାର୍କ କରନ୍ତି ଯେ ଆକ୍ଚୁଆଲି କେଉଁ ଟାଇପ୍ରେ ପଢ଼େଇଲେ, ଆମେ କେଉଁ ଟାଇପ୍ର ପଢ଼େଇବା ଯେ ପିଲାମାନେ ଇଜିଲି ତାକୁ ଆକ୍ସେପ୍ଟ କରିପାରିବେ, ଭଲ ଭାବରେ ତାକୁ ବୁଝିପାରିବେ। ତ ସେଇ ଜିନିଷ କରନ୍ତି, ହେଲା। ତ ତା ପାଇଁ ଜଣେ ଟିଚର ଆକ୍ଚୁଆଲି କ'ଣ କରେ? ଦେଖନ୍ତୁ ଅପସନ୍କୁ। ଟିମ୍ ଟିଚିଂ କରେ। ସେ କ'ଣ ଗ୍ରୁପ୍ରେ ଶିଖିଲା ଯେଉଁ ଟିମ୍ ଟିଚିଂ କରିବ ନା? ଟିମ୍ ଟିଚିଂ କରିବନି, ଇନକ୍ୱାରି କରିବ, ହେଲା, ଇନକ୍ୱାରି କରିବ। କିନ୍ତୁ ଟିମ୍ ଟିଚିଂ କେମିତି ହେବ? ଦଳ ମାଧ୍ୟମରେ କେମିତି ଶିକ୍ଷୀକରଣ ହେବ? ସେମିତି ହେବନି। ଟିଚର କ'ଣ କରେ ବୋଲି କହିଛି। ତ ଏଇ ଟିମ୍ ଟିଚିଂଟା କ'ଣ? ସେ ପିଲାମାନଙ୍କୁ ପଢ଼ିଲା ସମୟରେ ହେବ। ପିଲାମାନଙ୍କୁ ଯେତେବେଳେ କ୍ଲାସ୍ ରୁମ୍ରେ ଟିଚର ପଢ଼ାଉଛନ୍ତି, ଦେନ୍ ଏଇଟାକୁ ଆପ୍ଲାଏ କରିବେ। ସେ କ'ଣ କରିବେ? ଟିମ୍ ଟିଚିଂ କରିବେ। ଏଇଟା ଚଳିବ, ହେଲା, ଏ ଚଳିବ। କିନ୍ତୁ ଟିଚର ଯେତେବେଳେ ପଢ଼ିବାକୁ ଆସୁଛନ୍ତି ପିଲାଙ୍କୁ, ତା ପୂର୍ବରୁ ସେ କହିଛି, ପୂର୍ବରୁ ସେ ନିଜେ ପ୍ରିପେୟାର ହେଉଛନ୍ତି। ତ ସେ କ'ଣ କରୁଛନ୍ତି ନିଜ ସହିତ? ସେ କ'ଣ କରୁଛନ୍ତି? ସେ ନିଜ ସହିତ ଇନକ୍ୱାରି କରୁଛନ୍ତି, ଫାର୍ଷ୍ଟ ଜିନିଷ ହେଲା। ତାପରେ କୋ ଟିଚିଂ କେମିତି ହେବ? କୋ ଟିଚିଂ କିପରି ହେବ? ସ୍ୱ ଶିକ୍ଷାଦାନ କିପରି କରୁଛନ୍ତି? ସ୍ୱ ଶିକ୍ଷାଦାନ ହେବନି, ସେ ପ୍ରଶ୍ନ କରିବା। ସେ ନିଜକୁ ପ୍ରଶ୍ନ କରୁଛନ୍ତି, ନିଜକୁ କୋଶ୍ଚିନ୍ କରୁଛନ୍ତି, ହେଲା। ସେ ନିଜକୁ କୋଶ୍ଚିନ୍ କରୁଛନ୍ତି ଏବଂ ସେ କୋଶ୍ଚିନ୍ର ଆନ୍ସର୍କୁ ଇନକ୍ୱାରି କରୁଛନ୍ତି ଯେ ଆକ୍ଚୁଆଲି ଏ କୋଶ୍ଚିନ୍ର ଆନ୍ସର୍ ହେଉଛି ଏଇଟା, ଆକ୍ଚୁଆଲି ଏ କୋଶ୍ଚିନ୍ର ଆନ୍ସର୍ଟି ଏଇଟା ମିଷ୍ଟେକ୍ ଅଛି, ଏମିତି। ଦେଖନ୍ତୁ, କାଲି ଯେଉଁ ଆମେ କ୍ଲାସ୍ କରୁଥିଲି ସେଟା ଥିଲା NCTE ଥିଲା, ହେଲା, National Council of Teacher Education, clear? ଏଇ ଯେଉଁ NCT ଥିଲା, ସେଟାରେ ଆନ୍ସର୍ ଥିଲା ଆମର ଯେ NCT କେବେ ସ୍ଥାପନ ହେଇଥିଲା ନା 1997 ବୋଲି ଆନ୍ସର୍ ଥିଲା, କ୍ଲିୟର? ତୁମମାନଙ୍କୁ ମୁଁ କହିଦେଲି ନାଇଁ, 1997 ହେଉଛି ତାର ଆନ୍ସର୍। କିନ୍ତୁ ପରେ ମୁଁ ଜାଣିଲି ଯେ 1997 ଆକ୍ଚୁଆଲି ତାର ଆନ୍ସର୍ ନୁହେଁ, ଯାହାକି ଆନ୍ସର୍ କିରେ ମିଷ୍ଟେକ୍ ଦେଇଛି। କେତେ ହେବ ନା 1995 ହେବ। ତେଣୁ ମୁଁ କ'ଣ କଲି? ମୁଁ ଗଲି କମେଣ୍ଟ ବକ୍ସକୁ ପିନ୍ କରିଦେଲି, ସେଇ ମେସେଜଟି ମୁଁ ପିନ୍ କରିଦେଲି, ନାଇଁ 1995 ହେବରେ ପିଲାମାନେ, ଆନ୍ସର୍ କିରେ ମିଷ୍ଟେକ୍ ଦେଇଛି ବୋଲି, ହଁ ନା? ତ ଏଇ ଟାଇପ୍ର ଜିନିଷ। ତ ତାକୁ ମୁଁ କ'ଣ କରୁଛି ଫାଷ୍ଟ, ତ ଏଇ ଜିନିଷକୁ ମୁଁ ଫାଷ୍ଟ କ'ଣ କରିବା କଥା? ଇନକ୍ୱାରି କରିବା କଥା। କିନ୍ତୁ ଡିଟେଲ୍ ଭାବରେ ମୁଁ ଇନକ୍ୱାରି କରିନଥିଲି, ତ ବୁଝିହେଲା? ତ ସେଥିପାଇଁ ମୁଁ କହୁଛି ହେଲା, ଯଦି ବାଇଚାନ୍ସ କୌଣସି ଆନ୍ସର୍ ତୁମର ଆନ୍ସର୍ କିରେ ମିଷ୍ଟେକ୍ ଦେଇଛି, ଦେନ୍ ତୁମେ କମେଣ୍ଟ ବକ୍ସ ଚେକ୍ କରିବ, ସବୁଦିନ କମେଣ୍ଟ ବକ୍ସ ଚେକ୍ କରିବ। ବାଇଚାନ୍ସ ଯଦି କୌଣସି ଆନ୍ସର୍ ମିଷ୍ଟେକ୍ ଅଛି, ଦେନ୍ ସେଇ କମେଣ୍ଟ ବକ୍ସରେ ମୁଁ ସେଇ ଆନ୍ସର୍ଟିକୁ ଠିକ୍ ଭାବରେ କରେକ୍ଟ କରିଦେବି ଏବଂ ତାକୁ ପିନ୍ କରିଦେବି, ଯାହାଦ୍ୱାରା ସମସ୍ତ ପିଲା ତାକୁ ଦେଖିକି କରେକ୍ଟ କରିପାରିବ, ହେଲା। ତ ତୁମର ଆନ୍ସର୍ କି ଯଦି ମିଷ୍ଟେକ୍ ଦେଉଛି, ଦେନ୍ ମୁଁ କ'ଣ କରିପାରିବି କୁହନ୍ତୁ? କିଛି କରିପାରିବି କି ନାଇଁ। ଯଦି ମୁଁ ଇନକ୍ୱାରି କରିବି, ନିଜକୁ କ୍ୱେଶ୍ଚିନ୍ କରିବି, ଆକ୍ଚୁଆଲି ଏମିତି କେମିତି ହେଲା, ଦେନ୍ ମୁଁ ଯାଇକରି ତାର ସମାଧାନ କରିପାରିବି। ତ ଆନ୍ସର୍ କ'ଣ ହେବ ଜାଗାରେ? ସି ନମ୍ବର କ୍ୱେଶ୍ଚିନ୍ ଆନ୍ସର୍, ସରି, 30 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ସି, ହେଲା, କ୍ୱେଶ୍ଚିନିଂ ଆଣ୍ଡ ଇନକ୍ୱାରି, ହେଲା। ବୁଝିହେଉଛି? ଦେଖିବା ନେକ୍ସଟ। ଦେଖନ୍ତୁ, ତୁମ ଓଡ଼ିଆ ସେକ୍ସନ୍ ଆସିଗଲା। ଆଉ ଓଡ଼ିଆର ମ୍ୟାକ୍ସିମମ୍ ଟପିକ୍କୁ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି ଆମ କ୍ଲାସ୍ରେ, ହେଲା। ଓଡ଼ିଆର ପ୍ଲେଲିଷ୍ଟ ଅଛି, ଯାଇକି ତୁମେ ଦେଖିପାରିବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍, ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଆମେ ଅପସନ୍କୁ ପ୍ରଥମେ ଦେଖିବା। ଧ୍ୱନି କ'ଣ? ମୁଁ କହିଥିଲି ଯେ ପ୍ରକାର ସାଉଣ୍ଡ ହେଉ, ଯେକୌଣସି ପ୍ରକାର ଆବାଜ, ଯେକୌଣସି ପ୍ରକାର ଆବାଜ ହେଲା, ନାଦ ହେଲା, ତାକୁ ଆମର ଧ୍ୱନି କୁହାଯାଏ। ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ତା ରିଲେଟେଡ୍ କମ୍ପ୍ଲିଟ୍ ଚାପ୍ଟର ଅଛି, ଦେଖିପାରିବ, ହେଲା। ତ ଇଏ କ'ଣ ହେଇଯିବ? ଇଏ କଟିଯିବ, କାହିଁକିନା ଏଠାରେ ଅର୍ଥ ପ୍ରକାଶ କହିଛି, ତ କାଟିଦିଅ। ବାକ୍ୟ କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ବା ଶବ୍ଦ ଆମର ଦେଖନ୍ତୁ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହିପାରିବା ଆମେ? ଦେଖ, ଆମେ ଶବ୍ଦ ଯଦି ଆମର ବାକ୍ୟରେ ବ୍ୟବହୃତ ହେଲା, ତାକୁ ପଦ ମଧ୍ୟ କୁହାଯାଏ, ଏସବୁ ଆମେ ଜାଣିଛନ୍ତି। ଆଉ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମର ପଦ କୁହାଯାଏ। ଯଦି ଗୋଟେ ସେଣ୍ଟେନ୍ସ ନେବି, ଇଏ ଗୋଟେ କ'ଣ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଏସବୁ ଗୋଟେ ଗୋଟେ ପଦ, କ୍ଲିୟର? ତ ବାକ୍ୟ କ'ଣ? ଯଦି ବହୁତ ଗୁଡ଼ିଏ ପଦ ମିଶିଗଲା, ସେ ମନର ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲା, ସେ ହେଉଛି କ'ଣ? ଗୋଟେ ବାକ୍ୟ। ଆଉ ଧ୍ୱନି କ'ଣ? ପ୍ରତ୍ୟେକ ନାଦ, ପ୍ରତ୍ୟେକ ଆବାଜ, ସେ ହେଲା ଧ୍ୱନି। ତ ଏଇ ଦୁଇଟି କାଟିଦିଅ, କାହିଁକିନା ସେଠାରେ କ'ଣ କହିଛି? ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଲିପି କ'ଣ? ଆମ ଧ୍ୱନିର ସାଙ୍କେତିକ ରୂପକୁ ବା ଧ୍ୱନିର ଆମର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ, ସାଙ୍କେତିକ ରୂପକୁ ଆମର ଲିପି କୁହାଯାଏ। ତ ଇଏ ବି କଟିଗଲା। ତ ରହିଲା କ'ଣ ଆଉ? ଶବ୍ଦ ରହିଲା। ଆଉ ଶବ୍ଦ, ତ ଶବ୍ଦ ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, ବ୍ୟାପ୍ତି ଅର୍ଥରେ ବ୍ୟବହୃତ ପରି ଉପସର୍ଗ ଆଧାରିତ ଏକ ଶବ୍ଦ ବାଛ। ଦେଖନ୍ତୁ ପିଲାମାନେ, ଆମେ ମଣ୍ଡେ ଦିନ ହେଲା ତୁମର ଯେଉଁ ସୋମବାର ଆସୁଛି, ଏଇ ଯେଉଁ ମଣ୍ଡେ ଆସୁଛି ବା ସୋମବାର ଦିନ ଆମେ କ'ଣ କରିବା ନା ତୁମର ଉପସର୍ଗ ଆଉ ତୁମର ପ୍ରତ୍ୟୟ ହେଲା, ଏଇ ଦୁଇଟି କ୍ଲାସ୍ ନେବା। ଉପସର୍ଗ କ୍ଲାସ୍କୁ ନେବା ଆଉ ପ୍ରତ୍ୟୟର କ୍ଲାସ୍କୁ ନେବା। ଏଇ ଦୁଇଟି କ୍ଲାସ୍କୁ ଆମେ ମଣ୍ଡେ ଦିନ କମ୍ପ୍ଲିଟ୍ କରିବା। କ୍ଲିଅର? ସେଥିପାଇଁ ମୁଁ ଡିଟେଲ୍ ଭାବରେ ବର୍ତ୍ତମାନ ଏକ୍ସପ୍ଲେନ୍ କରିବାକୁ ଚାହୁଁନି, କାହିଁକିନା ବହୁତ ଲେଙ୍ଗଦି ହେଇଯିବ ଭିଡ଼ିଓ। ଦେଖନ୍ତୁ, ବ୍ୟାପ୍ତି ଅର୍ଥରେ ବ୍ୟବହୃତ ପରି ଉପସର୍ଗ ଆଧାରିତ ଏକ ଶବ୍ଦ ବାଛ। ବ୍ୟାପ୍ତି ଅର୍ଥରେ ତୁମେ ଯଦି ଅପସନ୍ ଏଲିମିନେଟ୍ କରିବ, ଦେଖିପାରିବ ପରିବ୍ୟାପ୍ତ ଲେଖା ହେଇଛି। ଏହା ହେଉଛି ଆମର ବ୍ୟାପ୍ତି ଅର୍ଥରେ ପରି ଆମର କ'ଣ ହେଉଛି ଉପସର୍ଗ ଲାଗିଅଛି। ତ ଅପସନ୍ ଏଲିମିନେସନ୍ କରିକି ଆମେ ଜାଣିପାରିବା। କର୍ତ୍ତା ଅନୁସାରେ କାହାର ପୁରୁଷ ଓ ବଚନରେ ପରିବର୍ତ୍ତନ ହୋଇଥାଏ? ଦେଖନ୍ତୁ ପିଲାମାନେ, କର୍ତ୍ତା କହିଛି ବା ଯାହାକୁ ଆମେ ସବଜେକ୍ଟ କୁହନ୍ତି, ସବଜେକ୍ଟ ଅନୁସାରେ କେବଳ ଆମର ଗୋଟିଏର ପରିବର୍ତ୍ତନ ଘଟେ, ସିଏ ହେଉଛି କିଏ ନା କ୍ରିୟା। ସବଜେକ୍ଟ ଅନୁସାରେ କେବଳ ଭର୍ବର ହିଁ ପରିବର୍ତ୍ତନ ଘଟିଥାଏ। ହେଲା, ବୁଝି ହେଉଛି ନା? ସବଜେକ୍ଟ ଅନୁସାରେ ଭର୍ବର ପରିବର୍ତ୍ତନ ଘଟିବ। ଯଦି ଆମେ ଇଂଲିଶରେ ଗୋଟେ ଏକ୍ଜାମ୍ପଲ୍ ନେବା, ମୁଁ କହିବି I go, ତମେ ପଢ଼ିଛ, କିନ୍ତୁ ହି ଲେଖିଲା ବେଳେ କ'ଣ ହେଇଯାଉଛି? ହି ଗୋଜ୍ ହେଇଯାଉଛି। ଇଏ କ'ଣ I? ଇଏ ଗୋଟେ ପ୍ରୋନାଉନ୍। ପ୍ରୋନାଉନ୍ ଆଉ ନାଉନ୍ ହେଲା, ନାଉନ୍ ଆଉ ପ୍ରୋନାଉନ୍ ଏ ଦୁଇଟା କୋଉଠି ଆନ୍ତି ନା noun and pronouns comes under ଆମର ସବଜେକ୍ଟ। ବୁଝିଲା? ସବଜେକ୍ଟରେ ପଳାନ୍ତି। ତ ଆମେ କହିପାରିବା I ହେଲା ଗୋଟେ କ'ଣ ସବଜେକ୍ଟ, ମାନେ ଇଏ ଗୋଟେ ପ୍ରୋନାଉନ୍ କିନ୍ତୁ ସବଜେକ୍ଟ। ହି ଗୋଟେ କ'ଣ ପ୍ରୋନାଉନ୍ କିନ୍ତୁ ସବଜେକ୍ଟ। ତ I go ହେଲା କିନ୍ତୁ ହି ଗୋଜ୍ ହେଲା। ଯେତେବେଳେ ମୁଁ ସବଜେକ୍ଟକୁ ବା କର୍ତ୍ତାକୁ ଚେଞ୍ଜ କରିଦେଲି, ଆମର କ୍ରିୟା କ'ଣ ହେଲା? ଚେଞ୍ଜ ହେଇଗଲା, ପରିବର୍ତ୍ତନ ଘଟିଗଲା। ଆମର ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ପୁରା ଡିଟୋ, ସେମ୍ ଟୁ ସେମ୍। ତୁମେ ଯଦି ଇଂଲିଶରେ ଯେଉଁ ଗ୍ରାମାର ପଢ଼ିଛ, ସେ ଗ୍ରାମାର ଓଡ଼ିଆ ଟର୍ମ ଗୁଡ଼ିକୁ ଜାଣିଛ, ଦେନ୍ ଓଡ଼ିଆ ଗ୍ରାମାର ତୁମକୁ କରିବା ବହୁତ ଇଜି ହେବ। ବୁଝିହେଲା ନା? ଦେଖନ୍ତୁ, କର୍ତ୍ତା ଅନୁସାରେ କାହାର ପୁରୁଷ ଓ ବଚନରେ ପରିବର୍ତ୍ତନ ହୋଇଥାଏ, ସେ ହେଉଛି କ୍ରିୟା, କେବଳ କ୍ରିୟା। ଦେଖନ୍ତୁ, ବିଭକ୍ତି ରିଲେଟେଡ୍ କମ୍ପ୍ଲିଟ୍ କ୍ଲାସ୍ ହେଇସାରିଛି। ହେଲା, ବିଭକ୍ତି ରିଲେଟେଡ୍ ତୁମର ପରଦିନ ଗୋଟେ କ୍ଲାସ୍ ହେଇଥିଲା, ସେ କ୍ଲାସ୍କୁ ଆଟେଣ୍ଡ କର, ନିଶ୍ଚୟ ଭାବରେ ଦେଖିନିଅ ଥରେ। ଅନୁଲୋମ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ଲେଖ। ଦେଖନ୍ତୁ, ତୁମର ପତି ଶବ୍ଦ, ବିପରୀତ ଶବ୍ଦ, ତା ରିଲେଟେଡ୍ ମଧ୍ୟ କ୍ଲାସ୍ ହେଇଛି, ପ୍ଲେଲିଷ୍ଟରେ ଅଛି। ତୁମର ଅନୁଲୋମ ୱାର୍ଡ଼କୁ ଡିଟୋ ସେମ୍ ଟୁ ସେମ୍ ଆମେ କରିଥିଲେ ନା? ତେଣୁ ଏହା ତୁମମାନଙ୍କ ପାଇଁ ହୋମ୍ ୱାର୍କ। ଆଉ ଯେତେବେଳେ ତୁମେ ଆନ୍ସର୍ ଲେଖୁଛ ନା, କମେଣ୍ଟରେ ଆନ୍ସର୍ ଲେଖୁଛ ହୋମୱାର୍କ ଟାସ୍କଟି, ତୁମେ ଫାଷ୍ଟ ହୋମୱାର୍କ ଲେଖିବ। ହେଲା, ହୋମୱାର୍କ ଲେଖିବ, ଦେନ୍ ତୁମେ ଆନ୍ସର୍ ଲେଖିକି, ହେଲା, ଆନ୍ସର୍ ଲେଖିକି ସେ ଆନ୍ସର୍ଟି ଲେଖିବ। ଆଉ ଡାଇରେକ୍ଟ ତୁମେ ଲେଖିଦେଉଛ, ମୁଁ ବି କନଫ୍ୟୁଜ୍ ହେଇଯାଉଛି ଯେ ଆକ୍ଚୁଆଲି ସେମାନେ କ'ଣ ଲେଖୁଛନ୍ତି। ହେଲା, ତୁମେ ଯଦି ହୋମୱାର୍କ ଲେଖିକି ଲେଖିବ, ଦେନ୍ ମୁଁ ବୁଝିପାରିବି ଯେ ଆକ୍ଚୁଆଲି ଏଇଟା ମୁଁ ହୋମୱାର୍କ ଦେଇଥିଲି, ଦେନ୍ ପିଲାମାନେ ଏହାର ଆନ୍ସର୍ ଲେଖିଛନ୍ତି। ଆଉ ତୁମେ ନମ୍ବର ବି ମେନସନ୍ କରିବ। ହେଲା, ନମ୍ବର ବି ମେନସନ୍ କରିବ, ଯାହାଦ୍ୱାରା ମୁଁ ଜାଣିପାରିବି ଆକ୍ଚୁଆଲି ଏଇ ନମ୍ବରଟି ମୁଁ ହୋମୱାର୍କ ଦେଇଥିଲି ଆଉ ଏଇ ନମ୍ବର ହୋମୱାର୍କ ଟାସ୍କର ଆନ୍ସର୍ ହେଉଛି ଏହା। ଯଦି କିଏ ଭୁଲ ଲେଖିଥିବ, ଦେନ୍ ତାକୁ ମୁଁ କରେକ୍ଟ କରିକି ଦେବି। ବୁଝିହେଲା? କିନ୍ତୁ ଆନ୍ସର୍ କରରେ, ଯାହାଦ୍ୱାରା ତୁମର ପ୍ରାକ୍ଟିସ୍ ହେବ। ତ ଅନୁଲୋମ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ, ଏହା ତୁମର ହୋମ୍ ଟାସ୍କ ବା ହୋମୱାର୍କ। କୃତ୍ ପ୍ରତ୍ୟୟ ଶେଷରେ ଥାଇ ଯେଉଁ ଶବ୍ଦ ଗଠିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? କୃତ୍ ପ୍ରତ୍ୟୟ ହେଲା, ପ୍ରତ୍ୟୟ କହିଲି ନା, ପ୍ରତ୍ୟୟ ଆଉ ଉପସର୍ଗର କ୍ଲାସ୍ ଆସିବ ମଣ୍ଡେ ଦିନ। ହେଲା, କୃତ୍ ପ୍ରତ୍ୟୟ ଶେଷରେ ଥାଇ ଯେଉଁ ଶବ୍ଦ ଗଠିତ ହୋଇଥାଏ, ତାହାକୁ ଆମର କୃଦନ୍ତ କୁହାଯାଏ। ପୁରା ଇଜି ଅଛି। ହେଲା, କୃଦନ୍ତ କୁହାଯାଏ। ତାପରେ ଦେଖିବା ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ? ତୁମର ଦେଶ ଶବ୍ଦ, ବୈଦେଶିକ ଶବ୍ଦ, ତୁମର ତତ୍ସମ ମାନେ ସଂସ୍କୃତ ଶବ୍ଦ, ତୁମର ତଦ୍ଭବ ମାନେ ତହିରୁ ଉଦ୍ଭବ, ମାନେ ସଂସ୍କୃତର ଉଦ୍ଭବ ବା ଜାତ, ସେ ଶବ୍ଦ ରିଲେଟେଡ୍ କମ୍ପ୍ଲିଟ୍ ଭିଡ଼ିଓ ଅଛି, ଦେଖିଦିଅ। ଶବ୍ଦ ଗଠନ ହେଲା, ଶବ୍ଦ ଗଠନ। ତ ଆମର ଦେଶଜ ଶବ୍ଦ କେଉଁଟି ଆମେ ଡାଇରେକ୍ଟ ପଢ଼ିଥିଲେ ସେ ଭିଡ଼ିଓରେ, ତୁମକୁ ଟ୍ରିକ୍ ପ୍ରୋଭାଇଡ଼ କରିଥିଲି, ମୁଁ ଟ୍ରିକ୍ ପ୍ରୋଭାଇଡ଼ କରିଥିଲି ନା? କ'ଣ ହେବ? ମାଖନ। ମାଖନ ହେବ ରାଇଟ୍ ଆନ୍ସର୍। କ'ଣ ହେବ ରେ? ମାଖନ ହେବ ରାଇଟ୍ ଆନ୍ସର୍। ସିଏ ହେଉଛି ଦେଶ ଶବ୍ଦ, କାହିଁକି ନା ଭଗବାନ କୃଷ୍ଣ ଆମର ମାଖନ ଖାଉଥିଲେ ଆଉ ଭଗବାନ କୃଷ୍ଣ ଆମ ଦେଶ ଭାରତରେ ଜନ୍ମ ହୋଇଥିଲେ। ବୋଧ ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛ। କେଉଁ ଜାଗାରେ ଆମର ବୋଧ ଧାତୁ ବ୍ୟବହୃତ ହୋଇଛି, ସେଇ ଉପସର୍ଗଟିକୁ ଆମକୁ ବାଛିବାକୁ ହେବ। ଦେଖନ୍ତୁ, ଆମର କ'ଣ ଅଛି? ଅବସ୍ଥାନ ଦେଇଛି, ଅପବାଦ ଦେଇଛି, ଆମର ଅପକାର ଦେଇଛି। ଅପକାରକୁ ଫାଷ୍ଟ କାଟ। ଏଠି ତ କୌଣସି ପ୍ରକାର ବୋଧ ଆସୁନାହିଁ, ଆସୁଛି କି ନାହିଁ? ଆଗମନ, ଆଗମନ ମାନେ ଗମ ଧାତୁ ଆସୁଛି, ୟାକୁ ବି କାଟିଦିଅ। କ'ଣ ହେଲା? ଅପବାଦ ଆସିଲା ଆଉ ଅବସ୍ଥାନ ଆସିଲା। ଦେଖନ୍ତୁ ଭଲ ଭାବରେ, ଅବସ୍ଥାନରେ ଏଠି କୌଣସି ପ୍ରକାର ବୋଧ ଆସୁଛି କି ନାହିଁ? ୟାକୁ ବି କାଟ। ତ କ'ଣ ଆସିଗଲା? ଅପବାଦ। ତ ଆସିଗଲା କ'ଣ? ଅପବାଦ। ତ ରାଇଟ୍ ଆନ୍ସର। ଦେଖନ୍ତୁ, ଅପସନକୁ କେମିତି ଆମେ କାଟିଲେ, ତାହା ହେଉଛି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ହେଲା, ତାପରେ ଦେଖନ୍ତୁ, ଗଳଗ୍ରହ ରୂଢ଼ିଟିର ଅର୍ଥ ନିରୂପଣ କର। ଦେଖନ୍ତୁ, ରୂଢ଼ି ଲୋକବାଣୀ ଉପରେ ଭିଡ଼ିଓ ମଧ୍ୟ ଅଛି, ଦେଖିଦିଅ। ହେଲା, ପୁରା କମ୍ପ୍ଲିଟ୍ ଭିଡ଼ିଓ ଅଛି। ଗଳଗ୍ରହ, ଗଳଗ୍ରହ କହିଲେ କ'ଣ ନା ଅବାଞ୍ଛିତ ବ୍ୟକ୍ତି, ଯେଉଁ ବ୍ୟକ୍ତି ଖରାପ ପରିସ୍ଥିତିରେ ବଢ଼ିଥାଏ, ଯେଉଁ ବ୍ୟକ୍ତି ପୁରା ଖରାପ, ତାର କ୍ୟାରେକ୍ଟର ମାନେ ପୁରା ଖରାପ, ସେଇ ଟାଇପ୍ର ବ୍ୟକ୍ତିକୁ ଆମେ ଗଳଗ୍ରହ କହିଥାନ୍ତି। ଗଳଗ୍ରହ ମାନେ ଅବାଞ୍ଛିତ ବ୍ୟକ୍ତି। ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ, ଦିନକୁ ରାତି କରିବା, ଦିନକୁ ରାତି କରିବା, ତା ଅର୍ଥ ହେଉଛି ସତକୁ ମିଛରେ ପରିଣତ କରିବା। ଏସବୁ କାହାର କାମ? ଆଡ଼ଭୋକେଟ୍, ଲୟର ମାନଙ୍କର କାମ। ବୁଝିହେଲା? ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଢ଼େଇ ପୁରା ବଡ଼ କରିଦେବା, ହେଲା। ଏପଟେ ସେପଟେ ହେବା ମାନେ ଛିଦ୍ର କରିବା, ହେଲା। ଏ ଘର ମାଉସୀ ସେ ଘର ପିଉସୀ। ଆଉ ଓଲଟାଇବା ଏଇଟା କିଛି ନାହିଁ, ସେମିତି କାଟିଦିଅ। ତ କ'ଣ କହିଲି ମୁଁ? ଦିନକୁ ରାତି କରିବା, ତା ଅର୍ଥ ହେଉଛି ମାନେ ସତକୁ ମିଛରେ ପରିଣତ କରିବା। ତାପରେ ଦେଖନ୍ତୁ, ଗୁଣବାଚକ ବିଶେଷ୍ୟର ଗୁଣ କହିଲେ କ'ଣ ବୁଝାଏ? ମୁଁ ପୂର୍ବରୁ କହିଥିଲି, ଆମର ଗୁଣବାଚକ ବିଶେଷ୍ୟ ହଉ ବା ଆମର ବିଶେଷଣ ହଉ, ବିଶେଷଣ କହିଲେ କ'ଣ ନା ଏଡଜେକ୍ଟିଭ, ହେଲା, ଏଡଜେକ୍ଟିଭ। ଆଉ ବିଶେଷ୍ୟ କହିଲେ କ'ଣ ନା ନାଉନ୍, ହେଲା। ଏଇ ନାଉନ୍ରେ ଯେତେବେଳେ ଆମ ଗୁଣବାଚକ ବିଶେଷ୍ୟ ପଳେଇ ଆସୁଛି, ହେଲା, ମାନେ ଗୁଣ ପଳେଇ ଆସୁଛି, ତ ଗୁଣବାଚକ ବିଶେଷ୍ୟ ହେଇଯାଉଛି। ଯେତେବେଳେ ଆମେ ଗୁଣବାଚକ ବିଶେଷ୍ୟ କୁହନ୍ତି ବା କେବଳ ଆମେ ଏଡଜେକ୍ଟିଭ କୁହନ୍ତି, ଏଡଜେକ୍ଟିଭ ଅଲଗା ଜିନିଷ ହେଲା, କେବଳ ଗୁଣକୁ ଦର୍ଶାଏ, ଗୁଣ ଦୁର୍ଗୁଣକୁ ଦର୍ଶାଏ। ବୁଝିହେଉଛି? ତା ଅର୍ଥ କ'ଣ? ମାନେ ଗୁଣ ବି ଦୁର୍ଗୁଣ ବି, ବୁଝିହେଉଛି? ମାନେ ଉଭୟ ଭଲ ଓ ମନ୍ଦ ଗୁଣ। ମାନେ ଗୁଣବାଚକ ବିଶେଷ୍ୟ କହିଲେ ଆମର ଉଭୟ ଭଲ ଓ ମନ୍ଦ ଗୁଣ। ସେଭଳି ଏଡଜେକ୍ଟିଭ କହିଲେ ଆମର ଉଭୟ ଭଲ ଆଉ ଖରାପ ଗୁଣ, ଉଭୟ ଭଲ ଆଉ ଖରାପ କ୍ୟାରେକ୍ଟର। କ୍ଲିଅର? ମାନେ ଆମର ଯାହା ବି ରହୁଛି କ୍ୱାଲିଟି, ସେସବୁ ଆମର ଏଡଜେକ୍ଟିଭ। ଆଉ ଗୁଣବାଚକ ବିଶେଷ୍ୟରେ ମଧ୍ୟ ସମାନ ଜିନିଷ ଯାଉଛି, କେବଳ ଟିକେ ଡିଫରେଣ୍ଟ ଅଛି। ସେ ଡିଫରେଣ୍ଟକୁ ଆମେ ଆମର ବିଶେଷ୍ୟ, ବିଶେଷଣ ଏବଂ ସର୍ବନାମ ବିଷୟରେ ଯେତେବେଳେ କ୍ଲାସ୍ ନେବା ସେତେବେଳେ ଡିସ୍କସନ୍ କରିବା। ଦେଖନ୍ତୁ, ଜିତେନ୍ଦ୍ରିୟ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। ଜିତେନ୍ଦ୍ରିୟ, ଜିତେନ୍ଦ୍ରିୟ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ ବାଛ। ଦେଖନ୍ତୁ, ଜିତେନ୍ଦ୍ରିୟ କ'ଣ ହେବ ରେ? ଜିତେନ୍ଦ୍ରିୟର ଆମର ହେଉଛି କ'ଣ ନା ଇନ୍ଦ୍ରିୟାସକ୍ତ, ଇନ୍ଦ୍ରିୟାସକ୍ତ, ବୁଝିହେଲା? ଇନ୍ଦ୍ରିୟାସକ୍ତ ମନେ ରଖିଦିଅନ୍ତୁ। ଜିତେନ୍ଦ୍ରିୟ ଆମେ ଅପୋଜିଟ୍ ୱାର୍ଡ଼ର କ୍ଲାସ୍ରେ ୟାକୁ ଆମେ ପଢ଼ିଥିଲେ, ହେଲା, ପଢ଼ିଥିଲେ, ସେମ୍ ଟୁ ସେମ୍ ପଢ଼ିଥିଲେ। ଆତ୍ମଜ ଶବ୍ଦଟି କିପରି ଗଠିତ ହୋଇଛି? ଆତ୍ମଜ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଆତ୍ମଜ ବହୁତ ଥର ଆସେ, ବହୁତ ଥର ଆସେ ଏକ୍ଜାମରେ। ଦେଖନ୍ତୁ, ଆତ୍ମଜ ଶବ୍ଦଟି କିପରି ଗଠିତ ହୋଇଛି? ସେ ହେଇଛି ଆତ୍ମ ଜ, ତାପରେ ହାଇଫନ୍ ଲାଗିବ, ତାପରେ ଜନ୍ ଯୁକ୍ତ ଅ, ଏମିତି ଲାଗିବ, ବୁଝିହେଲା? ତ ଇଏ ହେଉଛି ଆତ୍ମଜ। ତାପରେ ଦେଖନ୍ତୁ ନେକ୍ସଟ, ଅଧିକାର ଅର୍ଥରେ ଦାର ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଅଧିକାର ଅର୍ଥରେ ଦାର ପ୍ରତ୍ୟୟ। ଦେଖନ୍ତୁ, ଆମର ଅଧିକାର ଅର୍ଥରେ କେଉଁଠି ଅଛି ଫାଷ୍ଟ ଦେଖିବା, ଦେନ୍ ଆମେ ଅପସନରୁ ଆନ୍ସର ପାଇଯିବା। ଦେଖନ୍ତୁ, ଆମର କ'ଣ ଲେଖାହେଇଛି? ମଜାଦାର ଲେଖାହେଇଛି। ମଜାଦାରରେ ଆମର କିଛି ଅଧିକାର ଅଛି। ଅଧିକାର ଅର୍ଥ ହେଉଛି ଓନ୍ ଆଣ୍ଡ ଅପରେଟେଡ୍, ହେଲା, own and operate by himself. ଆମେ କହିପାରିବା ଯେଉଁ ଜିନିଷକୁ ଜଣେ ମାନେ ମାଲିକାନା ଥିବ ଏବଂ ସେ ନିଜେ ତାର ଅନର ଥିବ, ତା ସହିତ ତାକୁ ସେ ନିଜେ ପରିଚାଳିତ କରୁଥିବ, ତାହା ହେଉଛି ତୁମର ଅଧିକାର ଅର୍ଥରେ। Clear? Own and operated by himself. ତ ଆମେ କହିପାରିବା, ଦେଖନ୍ତୁ, ଜମିଦାର। ଜମିଦାରରେ କ'ଣ ଅଛି ନା ଗୋଟେ ଜମିକୁ ସିଏ କ'ଣ କରେ? ଜମିଦାର ବା ଲ୍ୟାଣ୍ଡଲର୍ଡ ତାକୁ ସେ ଓନ୍ କରେ, ମାନେ ତା ନିଜ ଅଧୀନ ଥାଏ ସେ ଜମିଟି ବା ସେ ଜମିର ସେ ମାଲିକ, ତା ସହିତ ସେ ଜମିକୁ ସେ ପରିଚାଳିତ କରିଥାଏ। ବୁଝିହେଲା? ତାମାନେ ଅଧିକାର ଅର୍ଥରେ ଦାର ପ୍ରତ୍ୟୟ, ଆମେ ଅଧିକାର ଅର୍ଥରେ କେଉଁଠି ୟୁଜ୍ ହେଇଛି ନା ଜମିଦାର ୟୁଜ୍ ହେଇଛି, ଆମେ ଜାଣିପାରିଲେ, କାହିଁକି ନା ତା ଅଧୀନରେ ଆସୁଛି କ'ଣ ନା ଜମି। ତେଣୁ ଆମେ କହିପାରିବା ଅଧିକାର ଅର୍ଥରେ ଦାର ପ୍ରତ୍ୟୟ ଲାଗିଛି କେଉଁଠି ନା ଜମିଦାର। ଦେଖନ୍ତୁ, ଦଫାଦାର ଏମିତି କିଛି ହେବ ନାହିଁ, ହେଲା। ଚୌକିଦାର ଏମିତି କେମିତି ହେବ? ହେଲା। ମଜାଦାର ଏ ମଧ୍ୟ ହେଇପାରିବ ନାହିଁ। ପ୍ରତ୍ୟେକ କ୍ଲାସରେ ତୁମେ ଡିଟେଲ ଭାବରେ ବୁଝିବ। କ୍ରିୟାପଦର ଶେଷକୁ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? ଆମର କ୍ରିୟାପଦର ଶେଷକୁ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ ରେ? ଆମର କ୍ରିୟା ବିଭକ୍ତି କୁହାଯାଏ, କ୍ରିୟା ବିଭକ୍ତି କୁହାଯାଏ। ଆମର ବିଭକ୍ତିର ଅଲରେଡ଼ି କ୍ଲାସ୍ ସରିଛି, ଦେଖିପାରିବ, ହେଲା। ତ ତୁମକୁ କ'ଣ କହିଲି ମୁଁ? କହିଲି କ୍ରିୟାପଦର ଶେଷକୁ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? କ୍ରିୟା ବିଭକ୍ତି କୁହାଯାଏ। କିଛି ଷ୍ଟେଟମେଣ୍ଟ ହେଲା, କିଛି ଷ୍ଟେଟମେଣ୍ଟ ଆଉ କିଛି ଡେଫିନେସନ୍ ହେଲା, ଏଇ ଦୁଇଟି ତୁମକୁ ମନେ ରଖିବାକୁ ପଡ଼ିବ, ହେଲା। କିଛି କିଛି ଷ୍ଟେଟମେଣ୍ଟ ତୁମ ପରୀକ୍ଷାରେ ଆସୁଛି, କିଛି କିଛି ଡେଫିନେସନ୍ ମଧ୍ୟ ପଳେଇ ଆସୁଛି। ତ ଏଇ ଷ୍ଟେଟମେଣ୍ଟ ଆଉ ଡେଫିନେସନ୍କୁ ଭଲ ଭାବରେ ତୁମକୁ ମନେ ରଖିବାକୁ ହେବ। ଦେଖନ୍ତୁ, କ୍ରିୟାପଦର ଶେଷକୁ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଆମର କ୍ରିୟା ବିଭକ୍ତି କୁହାଯାଉଛି। ତାପରେ ଦେଖନ୍ତୁ, ଦ୍ରୋଣୀ। ଦ୍ରୋଣୀ ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ଦ୍ରୋଣୀ, ଦ୍ରୋଣୀ କହିଲେ କ'ଣ ନା ଦ୍ରୋଣୀ କହିଲେ ଆମର ଅଶ୍ୱତ୍ଥାମାକୁ ବୁଝାଏ। କାହାକୁ? ଅଶ୍ୱତ୍ଥାମା। ଅଶ୍ୱତ୍ଥାମାକୁ ଆମର ବୁଝାଏ କ'ଣ? ଦ୍ରୋଣୀ। ଦ୍ରୋଣୀ କହିଲେ ବୁଝାଇଥାଏ। ତ ତୁମର ଟୋଟାଲ ଉପରେ ମୁଁ 25ଟି କ୍ୱେଶ୍ଚିନ୍କୁ ଡିଟେଲ ଭାବରେ ଆଲୋଚନା କଲି ୱିଥ୍ ଅପସନ୍, ବୁଝିହେଲା? ତ ତୁମେ ଟିଚିଂ ଆପ୍ଟିଚ୍ୟୁଡ଼କୁ କିପରି ସଲ୍ଭ କରିବ ଆଜି ଗୋଟେ ଆଇଡ଼ିଆ ପାଇଗଲ ଯେ କିପରି ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପରକୁ ଆମେ ଇଜିଲି କରିପାରିବା ଏତେ ଲେଙ୍ଗଦି ଲେଙ୍ଗଦି ଅପସନ୍ ନ ପଢ଼ିକି, ହଁ ନା? ଦେଖନ୍ତୁ, ଏଇ ଟାଇପ୍ର କ୍ଲାସ୍ ଚାହୁଁଥିଲେ ଆଉ ସିଟି ପାସ୍ କରିବାକୁ ଚାହୁଁଥିଲେ ଆମଠାରୁ ପଢ଼ିକି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲର ସଦସ୍ୟ ହୁଅନ୍ତୁ ଏବଂ ରେଗୁଲାର ବେସିସ୍ରେ ତୁମେ ଭିଡ଼ିଓ, କିଛି ନୋଟ୍ସ ଏବଂ PDF ପାଇପାରିବ। ତୁମେ ଆମର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ। ଓକେ, ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ ସହିତ। ଜୟ ଜଗନ୍ନାଥ।